ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗତିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶତରୂପା ଚ ଯା ସ୍ତ୍ରୀଣାଂ ଆଦ୍ୟା ପ୍ରକୃତିରୁତ୍ତମା ସନ୍ତାନୋ ଧର୍ମପତ୍ନୀନାଂ କର୍ଦମସ୍ୟ ପ୍ରଜାପତେ। ଅବତାରୋ ଭଗବତଃ କପିଳସ୍ୟ ମହାତ୍ମନଃ ଦେବହୂତ୍ୟାଶ୍ଚ ସମ୍ବାଦ କପିଳେନ ଚ ଧୀମତାଂ। ନବବ୍ରହ୍ମ ସମୁତ୍ପତ୍ତିର୍ଦକ୍ଷଯଜ୍ଞ ବିନାଶନଂ ଧ୍ରୁବସ୍ୟ ଚରିତଂ ପଶ୍ଚାତ୍ ପୃଥୋ ପ୍ରାଚୀନବର୍ହିଷଃ। ଶ୍ରୀଳ ସୂତ ଗୋସ୍ୱାମୀ କହୁଛନ୍ତି ସନକାଦି ମୁନିମାନଙ୍କ ସମ୍ମୁଖରେ, ଅତି ପ୍ରାଚୀନ ସମ୍ବାଦ ସମୂହ, ଏ ସତ୍ୟକାଳର କଥା, ଯାହା ପ୍ରସଙ୍ଗ କ୍ରମେ ମୈତ୍ରେୟ ମୁନି କହିଥିଲେ ବିଦୁରଙ୍କ ସମ୍ମୁଖରେ ଲୋକଶିକ୍ଷା ନିମନ୍ତେ। ଲୋକଶିକ୍ଷା ପୁରାଣର ମୁଖ୍ୟ କାର୍ଯ୍ୟ ହେଲା ଲୋକଶିକ୍ଷା। ଯଦିଓ ପୁରାଣ ବେଦର ତାତ୍ପର୍ଯ୍ୟ ହିଁ କହନ୍ତି, ବେଦର ରହସ୍ୟ ବ୍ୟତିରିକ୍ତ ଅନ୍ୟ କିଛି କହନ୍ତି ନାହିଁ, କିନ୍ତୁ ବେଦ ତ ଅତି ଦୁର୍ବୋଧ୍ୟ ଜଟିଳ ବାକ୍ୟ, ବେଦର ନାମ ଶ୍ରୁତି ଶୁଣିକିରି ମନେ ରଖିଲା ଭଳିଆ ତାକୁ ତିଆରି କରାଯାଇଥିଲା। ଯେମିତି ଆମେ ସବୁ ତିଆରି କରୁଛେ ଗୁଡ଼ିଏ ଜିନିଷ, ବହୁତ ଗୁଡ଼ିଏ କଥା ତାକୁ ସରଳରେ ମନେ ରଖିବା ପାଇଁକି ମୂଳ ଅକ୍ଷର ଗୁଡ଼ିକୁ ନେଇ, ସୂର୍ଯ୍ୟର କେତୋଟି ରଙ୍ଗ ନା ସାତୋଟି ରଙ୍ଗ ମନେ ରହିଲା, ଛୋଟିଆ କଥା ମନେ ରହିଗଲା। କ'ଣ କ'ଣ ସାତଟା ଆଗ ମନେ ରଖିବା? ବାଘ ନେଶ ହଲାନା ବୋଲିକିରି ଗୋଟିଏ ତିଆରି କରାହେଲା। ବାଇଗଣୀ, ଘନ ନୀଳ, ବାଘ ନେଶ ଇତ୍ୟାଦି ସବୁ ଗଡ଼େଇ ଆଣିଲେ ସହଜରେ। ଏମିତି ଅନେକ ଆମେ ପାଇବା, ଅନେକ ଶିକ୍ଷଣୀୟ ଜିନିଷ ଯାହା ମନେ ରହେ ନା, ବିସ୍ତୃତ ଭାବରେ ମନେ ରଖିବା ସମ୍ଭବ ନୁହେଁ, ଭୁଲ ହୋଇଯିବାର ସମ୍ଭାବନା ଅଛି, ତାକୁ ସୂତ୍ରାକାରରେ କୁହାଯାଏ, ତାକୁ କୁହନ୍ତି ସୂତ୍ର, ତାର ନାହିଁ ସୂତ୍ର। ଆମର ଯେଉଁ ଭାଗବତ କଥା ବର୍ତ୍ତମାନ ଚାଲିଛନ୍ତି, ଏ ମଧ୍ୟ ସେଇ ସୂତ୍ର, ଅଳ୍ପରେ ମନେ ରଖିବା ପାଇଁ। ଆମ ଓଡ଼ିଶାରେ ଭାଗବତ ସପ୍ତାହ କମ୍, ଗାଁ ଗହଳି ମଫସଲରେ ଯେଉଁ ଭାଗବତ ସପ୍ତାହ ପାଳନ କରାଯାଏ, ସେଥିରେ ଜଗନ୍ନାଥ ଦାସଙ୍କର ଭାଗବତର ପାରାୟଣ କରାଯାଏ ଏବଂ ଓଡ଼ିଶାର ବୈଶିଷ୍ଟ୍ୟ ହିସାବରେ ଜ୍ଞାନ ମିଶ୍ରା ଭକ୍ତି ସମ୍ବନ୍ଧରେ ଆଲୋଚନା କରାଯାଏ। ଧ୍ରୁବ, ପ୍ରହ୍ଲାଦ ପ୍ରଭୃତିଙ୍କର ଚରିତ ଆଲୋଚନା କରାଯାଏ, ତାହା ଜ୍ଞାନ ପ୍ରଧାନ ଭାବରେ, ଆତ୍ମଜ୍ଞାନ, ଈଶ୍ୱର ଜ୍ଞାନ, ଶରୀର ଜ୍ଞାନ, ୟାକୁ ନେଇ ଆଲୋଚନା କରାଯାଏ। ମୂଳ ସଂସ୍କୃତର ପାରାୟଣ କ୍ରମ ଆମ ଓଡ଼ିଶାରେ କମ୍ ଥିଲା, ଏଇକ୍ଷଣି କାଁ ଭାଁ ଦେଖାଯାଉଛି। କିନ୍ତୁ ବୃନ୍ଦାବନ ଭୂମିରେ ଗୋସ୍ୱାମୀଗଣ ପ୍ରଚଳିତ କରେଇଥିଲେ 500 ବର୍ଷ ତଳେ ଯେଉଁ ଭାଗବତ ସପ୍ତାହ ବ୍ୟବସ୍ଥା, ତାର କଥାକ୍ରମ ଆମର କାର୍ଯ୍ୟକ୍ରମ ଅପେକ୍ଷା ଟିକେ ଅଲଗା। ଭାଗବତ ସପ୍ତାହ ପାଳନ ଆଜିକାଲି ସେ ଉତ୍ତର ଭାରତୀୟ ପଶ୍ଚିମ ଭାରତୀୟ ଭାଗବତ ସପ୍ତାହକାରୀ କଥାକାରଗଣ ମଝିରେ ମଝିରେ ଆସିକିରି ପୁରୀରେ ସପ୍ତାହ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସବୁ ଦେଖୁଛେ, କାଁ ଭାଁ ଦେଖିବାକୁ ମିଳୁଛି। ଆମ ଅପେକ୍ଷା ତାଙ୍କର ଟିକେ ଅଲଗା। ସେମାନଙ୍କର କଥା ଦୁଇ ବେଳା ହେବ, ସକାଳ ଓଳି 4 ଘଣ୍ଟା, ଉପରଓଳି 4 ଘଣ୍ଟା। ପାରାୟଣ ବାଟେ ପାରାୟଣ କାର୍ଯ୍ୟକ୍ରମ ଚାଲିଥିବ। ହଁ, ସକାଳ ଓଳି 2 ଘଣ୍ଟା, ଉପରଓଳି 2 ଘଣ୍ଟା। ଯେଉଁମାନେ ଶ୍ରୋତା ସେମାନେ ବ୍ରତ ଉପବାସ ଭଳିଆ ନୀତି ନିୟମ ନିଷ୍ଠା ସହକାରେ ପାଳନ କରି ବସି ଶ୍ରବଣ କରିବେ ସମୁଦାୟ ଭାଗବତ ଯାହା କଥା ହେବ। ସକାଳ ଓଳି 4 ଘଣ୍ଟା, ଉପରଓଳି 4 ଘଣ୍ଟା ଭିତରେ ଅନ୍ତତଃ 7-8 ଘଣ୍ଟା ଦିନକୁ ସେମାନେ କହନ୍ତି। ଆମେ ଯାହା ଦେଖିବାକୁ ପାଉଛେ, ସେମାନେ ପ୍ରତ୍ୟେକ ବସ୍ତୁକୁ ଟିକେ ସ୍ପର୍ଶ କରି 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 ଯିବେ। ଆମେ ଯେମିତି ଗୋଟିଏ ବସ୍ତୁକୁ ଧରିକିରି ବିସ୍ତୃତ ଭାବରେ ଆଲୋଚନା କରୁଛେ, ଏବଂ ତା ଭିତରେ ଥିବା ରହସ୍ୟ ନିର୍ଣ୍ଣୟ କରୁଛେ, ତା କରିବାକୁ ସେମାନେ ସମୟ ପାଆନ୍ତିନି। ସବୁ ଅଧ୍ୟାୟ ଟିକେ ଟିକେ ଛୁଇଁ ଛୁଇଁ ଯିବେ। ଆଉ କେତେଜଣ ପ୍ରାଚୀନ ବିଦ୍ୱାନମାନଙ୍କ ମୁହଁରୁ ମୁଁ ଶୁଣିଛି, ଏମାନେ ଶେଷ ଦିନ, ସପ୍ତମ ଦିନ ଶୁଣିଛି ଭାଗବତ ସପ୍ତାହରେ, ଶେଷ ଦିନ ଏ ସୂତ୍ରଟି ପୁରା ଆମୂଳଚୂଳ କହିବେ। ଯାହା ଆମେ ଦେଖିଯାଉଛେ ଏ ଅଧ୍ୟାୟଟି ପୁରା କହିବେ, ଅମୁକ ତାପରେ ଅମୁକ ତାପରେ ଅମୁକ ତାପରେ ଅମୁକ। ଜଣେ ସାଧୁ ବୃନ୍ଦାବନ ରାଧାକୁଣ୍ଡରେ ବାସ କରୁଛନ୍ତି, ଆମର ଓଡ଼ିଆ ସାଧୁ, ଶିଶୁ କାଳରୁ ସେ ପଳେଇଛନ୍ତି। ସେ ମଝିରେ ମଝିରେ ଆସିକିରି ଆଜିକାଲି ଆଉ 5 7 8 10 ବର୍ଷ ହେଲା ଆସୁନାହାନ୍ତି। ୟା ପୂର୍ବରୁ ଆସିକିରି ସେ ଇଏ କରୁଥିଲେ, ସପ୍ତାହ ପାଳନ କରୁଥିଲେ। ସେ ତ 335 ଅଧ୍ୟାୟ ପୁରା କହନ୍ତି। ତାଙ୍କର ଭାଗବତ କହିବା କଥା ଯାହା, ଶେଷ ଦିନ 335 ଯାକ ଅଧ୍ୟାୟ ସେ ଘୋଷିକିରି ମନେ ରଖିଛନ୍ତି। ପ୍ରଥମ ଅଧ୍ୟାୟ ଏହା, ଦ୍ୱିତୀୟ ଅଧ୍ୟାୟ ଏହା, ତୃତୀୟ ଅଧ୍ୟାୟ ଏହା, ପ୍ରଥମ ସ୍କନ୍ଦ ଗଲା, ଦ୍ୱିତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ ଏହା, ଦ୍ୱିତୀୟ ଅଧ୍ୟାୟ ଏହା, ତୃତୀୟ ଅଧ୍ୟାୟ ଏହା, ପୁରା 2 ଘଣ୍ଟା ଲାଗିଛି। 335ଟି ଅଧ୍ୟାୟ ପ୍ରାୟ 1.5 ଘଣ୍ଟା 2 ଘଣ୍ଟା ଖଣ୍ଡେ ସୂତ୍ର କାର୍ଯ୍ୟକ୍ରମ। ହଁ, ଏଭଳିଆ ସୂତ୍ର ବ୍ୟବସ୍ଥା ଆମମାନଙ୍କର ରହିଛି। ସୂତ୍ରକ୍ରମରେ ବେଦରେ ସମସ୍ତ ନିହିତ ଅଛି। ବେଦରେ ଯେଉଁ ଜିନିଷ ସବୁ କୁହାଯାଇଛି ସେଇଭଳିଆ ସୂତ୍ର ତୁଲ୍ୟ ସଂକ୍ଷିପ୍ତ। କାହିଁକି ନା ତତ୍କାଳେ ପୂର୍ବକାଳରେ ଗୋଟିଏ ବାକ୍ୟ ରହିଥିଲା ବିଦ୍ୱାନମାନଙ୍କ ଭିତରେ, ଯେଉଁଟା ଆଜି ମଧ୍ୟ ଆମେ କହୁଛୁ ଅନେକ କ୍ଷେତ୍ରରେ। ହଁ, ମିତଞ୍ଚ ସାରଞ୍ଚ ବାଗ୍ମିତା, ସାରଞ୍ଚ ମିତଞ୍ଚ ବାଗ୍ମିତା। ସାର କଥା ହେଇଥିବ, ମିତ କହିଲେ ଅଳ୍ପ ଟିକେ ହେଇଥିବ। ବାଗ୍ମୀ କାହାକୁ କୁହାଯାଏ? ହଁ, ବାକ୍ଶକ୍ତି ସମ୍ପନ୍ନ ବ୍ୟକ୍ତି ବୋଲି କାହାକୁ କୁହାଯାଏ? ବାଗ୍ମୀ କହିଲେ କହି ଜାଣୁଥିବା ଲୋକ, କହିପାରୁଥିବା ଲୋକ, ବାକ୍ଶକ୍ତି ସମ୍ପନ୍ନ ଲୋକ ବାଗ୍ମୀ। ହଁ, କାହାକୁ ବାଗ୍ମିତା କୁହାଯାଏ ନା ସାର କଥା ହେଇଥିବ, ଅତି ଅଳ୍ପରେ କୁହାହେଉଥିବ, ଦ୍ୱିପଦରେ କୁହାହେଲା କିନ୍ତୁ ସାର କଥା କୁହାହେଲା, ତାକୁ ବାଗ୍ମିତା କୁହାଯାଏ। ମିତଞ୍ଚ ସାରଞ୍ଚ ବାଗ୍ମିତା। ଏଇ ନିୟମ ଅନୁସାରେ ଆମର ବେଦର ସମସ୍ତ କଥା ରଚନା ହେଇଛି। କିନ୍ତୁ ବିସ୍ତୃତ ବିସ୍ତାର ନ କଲେ ତାକୁ ସାଧାରଣ ଲୋକ ବୁଝିବା କଠିନ। ମିତ ସାର ବାଗ୍ମିତା ଯେ ସେ ପଣ୍ଡିତମାନଙ୍କ ପାଇଁ ନା ଆଉ ବିଦ୍ୱାନମାନଙ୍କ ପାଇଁ ନା ଆଉ। ତେଣୁ ପରବର୍ତ୍ତୀ କାଳରେ ପୁରାଣମାନଙ୍କର ଉତ୍ପତ୍ତି, ବିଶେଷ କରି ପୁରାଣମାନଙ୍କର ସ୍ରଷ୍ଟା ତ ଆମର ବ୍ୟାସଦେବ ଆଉ ଦ୍ୱାପର ଯୁଗରେ, ଆଉ ଦ୍ୱାପରର ପ୍ରାରମ୍ଭରେ ବ୍ୟାସଦେବ, ଆଉ ଦ୍ୱାପରର ଶେଷରେ, ଦ୍ୱାପରର ଶେଷ ଆଡ଼କୁ ଯେତେବେଳେ ଲୋକମାନେ ବୌଦ୍ଧିକ ଶକ୍ତି କମିଗଲା ମନୁଷ୍ୟମାନଙ୍କର, ବେଶୀ ଜିନିଷ ଆଉ ମନେ ରଖିପାରିଲେନି, ସାର ସାର ଜିନିଷ ବାଛିକିରି ବାହାର କରିପାରିଲେନି, ତା ମୂଲ୍ୟ ବୁଝିଲେନି, ଗଳ୍ପ ଛଳରେ ସେ କହିବାକୁ ଆରମ୍ଭ କଲେ। ଯେ ଲୋକଙ୍କୁ ଗଳ୍ପ ଛଳରେ ନ କହିଲେ ଏମାନେ ବୁଝିପାରୁନାହାନ୍ତି, ତେଣୁ କାହାଣୀ ଛଳରେ ଗଳ୍ପ ଛଳରେ କହିବେ। କ'ଣ କହିବେ? ବେଦର ସାର କଥା କହିବେ। ସେ ବେଦର ସାର କଥାକୁ ବେଦରୁ ଆମର ଯେତେକ ଶିକ୍ଷଣୀୟ ଜିନିଷ, ବେଦରୁ ଶିକ୍ଷା କରିକିରି ଯାହା ଆମେ ଆଚରଣରେ ପ୍ରୟୋଗ କରିପାରିବା। ଆଚରଣ କରିବା ପାଇଁ ଜଣେ ଲୋକକୁ କହିଲେ ସେ ଆଚରଣ କରିପାରିବନି। ତାର ସ୍ୱଭାବଟା ଯାହା ସେଇଟା ସେ ଆଚରଣ କରିବ। ଆମେ ବାହାରୁ କେତେ କହିବା, ତୁ ୟା କରେ, ତୁ ତା କରେ, ତୁ ମନ ଦେଇ ପାଠ ପଢ଼େ, ମନ ଦେଇ ପାଠ ପଢ଼େ, ମନ ଦେଇ ପାଠ ପଢ଼ିଲେ କହିଲେ ଇଏ ହେଇପାରିବନି। ତା ଭିତରେ ପାଠ ପଢ଼ିବା ପାଇଁକି ଗୋଟେ ରୁଚି ବା ପ୍ରବୃତ୍ତି ଯଦି ସଂସ୍କାର ହିସାବରେ ଅଛି, ତାକୁ ନ କହିଲେ ମଧ୍ୟ ସେ ଯେଉଁଠି ପାଇବ ସୁବିଧା ସେଠି ପୋଥି ଧରି ବସିବ। ନହେଲେ ତ ତା ଭିତରେ ସେ ରୁଚି ଓ ପ୍ରବୃତ୍ତି ଆମର ସୃଷ୍ଟି କରିବା ଦରକାର। ତେଣୁ ତାର ସ୍ୱଭାବକୁ ବଦଳାଇବା ପାଇଁ ଏମିତି ସୁନ୍ଦର ପ୍ରଣାଳୀରେ କଥା କହିବାକୁ ହେବ, ଯେଉଁଟା ତା ଭିତରେ ପିଇଯିବ, ତା ଭିତରେ ପିଇଯିବ। କରେ କରେ କହିଲେ କରିବନି। ତେବେ ଆମର ମୁନି ଋଷିମାନେ ନିର୍ଣ୍ଣୟ କରିଛନ୍ତି ଯେ ଗୋଟାଏ କଥା ଯଦି ବାରମ୍ବାର ଗୋଟେ ଲୋକ ଶ୍ରବଣ କରେ, 10 ଥର, 5 ଥର, 30 ଥର, 25 ଥର ଯଦି ଶୁଣେ, ତା ଭିତରେ ସେଇଟା ପିଇଯାଏ, ତା ଭିତରେ ସେଇଟା ପିଇଯାଏ। ଆମର ରାମକୃଷ୍ଣ ପରମହଂସଙ୍କ କଥା କହନ୍ତି ନାଇଁ ଲୋକେ। ରାମକୃଷ୍ଣଙ୍କୁ ଥରେ ଜଣେ କହିଲେ, ଆଜ୍ଞା ଆପଣ ଯାହା କହୁଛନ୍ତି ମୁଁ ସାଙ୍ଗେ ସାଙ୍ଗେ ଭୁଲି ଯାଉଛି। ନା, ଭଲ ଭଲ ଭୁଲିଯା, ମୁଁ ତ ନୀତି କହୁଛି, ତମେ ନୀତି ଶୁଣୁଥା ଆଉ ଭୁଲି ଯାଉଥା। ନାଇଁ, ଆଉ ନୀତି ଶୁଣିକିରି ଏତେ ପରିଶ୍ରମ କରି ଲାଭ କ'ଣ ଯଦି ଭୁଲିଯିବି? ନା, ସେଇଟା ଦରକାର। ତ ତମେ ଭୁଲି ଯାଉଥିବ, ମୁଁ ଆଉ ଥରେ କହୁଥିବି, ତମେ ପୁଣି ଭୁଲି ଯାଉଥିବ, ମୁଁ ଆଉ ଥରେ କହୁଥିବି, ଏଇଟା ହିଁ ଦରକାର। ମନେ ରହିବା ଦରକାର ନାହିଁ। କ'ଣ ତା ଦ୍ୱାରା ଫାଇଦା ହେବ ନା, ଯେପରି ବାଉଁଶର ନଳାରେ ତେଲ ମାପ କରାଯାଏ, ହଁ, ତେଲ ଢଳା ହେଲା, ପୁଣି ଢାଳିଦେଲା, ସେ ବୋତଲ ଆଣିଲା, ତା ବୋତଲକୁ ଢଳା ହେଇଗଲା ମପା ହେଇକିରି, ଏ ଡିବା ଆଣିଲା, ତା ଡିବାକୁ ମପା ହେଇଗଲା ଢଳା ହେଇକିରି, ବସୁଛି, ବାହାରି ଯାଉଛି। କିଛି ଦିନ ପରେ, 6 ମାସ ପରେ ଦେଖାଯାଉଛି ଯେ ସେଇଟା ତା ଦେହରେ ତେଲ କିଛି ନାହିଁ, ତା ଦେହରେ ତେଲ କିଛି ନାହିଁ, ଖାଲିଟା। ତା ଢାଳିଲେ ତେଲ ବାହାରିବନି ତା ଭିତରୁ, କିନ୍ତୁ ସେଇଟା ତେଲରେ ପାଚି ଯାଇଛି, ପିଇ ଯାଇଛି ତା ଭିତରେ। ସେମିତିକା ଯେଉଁ ଉପଦେଶ ଗୁଡ଼ିକ ଶୁଣିକିରି ଭୁଲି ଯାଉଛି, 10 ଥର, 25 ଥର, 50 ଥର ଶୁଣିଲା ପରେ ସେଟା ଭିତରେ ପିଇଯିବ, ବାହାରକୁ ଜଣା ପଡ଼ିବନି, ବାହାରେ ଥିଲା ଭଳିଆ ଜଣା ପଡ଼ିବନି, ତାର ସ୍ୱଭାବରେ ପରିଣତ ହେଇଯିବ। ତା ଭିତରେ ପିଇଯିବ ଅର୍ଥାତ ସ୍ୱଭାବରେ ପରିଣତ ହେଇଯିବ। ଯେଉଁଟା ସ୍ୱଭାବରେ ପରିଣତ ହେଲା ସେଇଟା ଆମ ଆଚରଣରେ ଫୁଟିବ। ଯେଉଁଟା ଆମେ ମନେ ରଖିଛେ ଘୋଷିକିରି, ସେଇଟା ଆମେ ଆଚରଣରେ ପ୍ରୟୋଗ କରିପାରିବା ନାହିଁ। ଦରକାର ପଡ଼ିଲେ ଆଉ 5 ଜଣଙ୍କ ଆଗରେ କହିଦେବା, ଆମେ ପଢ଼ିଛେ ଆଉ 5 ଜଣଙ୍କ ଆଗରେ କହିଦେବା। କିନ୍ତୁ ସ୍ୱଭାବରେ ଯେଉଁଟା ପଶିଗଲା, ସ୍ୱଭାବରେ ଯେଉଁଟା ମିଶିଗଲା, ସେଇଟା ହିଁ ଆମର ଆଚରଣରେ ପ୍ରକାଶ ପାଇବ, ଚାଲିଚଳନରେ ଜଣାପଡ଼ିବ। ତେଣୁ ବାରମ୍ବାର ବାରମ୍ବାର ସେଇ ସେଇ କଥାକୁ ଶୁଣିବା ଉଚିତ। ଅନେକ ଲୋକ ଯୁକ୍ତି କରନ୍ତି ଯେ ହଜାରେ ଶୁଣିବ କାହିଁକି ହୋ, ଗୋଟିଏ ଆଚରଣ କରୁନ। ଇଏ ଖାଲି ମୁହଁର କଥା ହେଇଗଲା, ଏଟା ଯୁକ୍ତିଯୁକ୍ତ ହୋଇପାରୁନି। ବିଚାର କଲାବେଳକୁ କେମିତି ଆଚରଣ କରିବ? ହଜାରେ ଶୁଣିବନି, ଗୋଟିଏ ଉଚ୍ଚାରଣ ଆଚରଣ କରିବ, କେମିତି ଆଚରଣ କରିବ? ଆଚରଣ କରିହେବନି। ଆଚରଣ କରିବି ବୋଲି କହିଲେ କରିହୁଏନା, ସେଟା ଛଳନା ତୁଙ୍ଗା ହେଇଯାଏ। ହଁ, ତାକୁ ବାରମ୍ବାର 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 ଯେଉଁ ଜିନିଷଟାକୁ ଶୁଣେ ମନୁଷ୍ୟ, ତାର ସ୍ୱଭାବରେ ପରିଣତ ହେଇଯାଏ। ଏଇ ରହସ୍ୟ ଆମର ମାନେ ଜାଣିଥିଲେ, ମନୁଷ୍ୟର ସ୍ୱଭାବ ଜାଣିଥିଲେ। ତେଣୁ ସେମାନେ ଗୋଟିଏ ଗୋଟିଏ କଥାକୁ 5 ଥର, 10 ଥର, 25 ଥର, 30 ଥର ଏଇ ସିଦ୍ଧାନ୍ତ ଗୁଡ଼ିକ ନାନାବିଧ ଭିନ୍ନ ଭିନ୍ନ କାହାଣୀ, କଥା, ଇତିହାସ, ଚରିତ୍ର, ଏପରିକି ଚରିତ୍ର ଗଠନ କରିବା ପାଇଁ, ନିର୍ମାଣ କରିବା ପାଇଁକି କେଉଁଠି ପଶୁପକ୍ଷୀମାନଙ୍କୁ ମଧ୍ୟ ନେଇଛନ୍ତି, ନେଇନାହାନ୍ତି? ପଶୁପକ୍ଷୀଙ୍କର କଥା ଆମେ ଅନେକ ପୁରାଣ ମାନଙ୍କରେ ପାଉଛେ। ଚରିତ୍ର, ଗଜରାଜ ଚରିତ୍ର, କପୋତ ଉପାଖ୍ୟାନ, ନାଇଁ କି? ଏମିତି ଅନେକ ପଶୁପକ୍ଷୀଙ୍କୁ ନେଇକରି ମଧ୍ୟ ସେମାନେ ରଚନା କରିଛନ୍ତି। ଖାଲି ମନୁଷ୍ୟ ନୁହଁ, ମନୁଷ୍ୟ ବାଦେ ପଶୁପକ୍ଷୀଙ୍କୁ ନେଇକରି କାହାଣୀ ରଚନା କରିଛନ୍ତି। ଏଗୁଡ଼ା ବାରମ୍ବାର ଶୁଣିଲେ ଏହାର ତାତ୍ପର୍ଯ୍ୟଟା ସେ ଲୋକ ଭିତରେ ପିଇଯିବ ବୋଲି ବ୍ୟାସଦେବ ତାକୁ କାହାଣୀ ଆକାରରେ ନିର୍ମାଣ କରି ପୁରାଣ ତିଆରି କଲେ। ପୁରାଣ ତିଆରି କଲେ, ପୁରାଣ ତିଆରି କଲେ, ଯାହା ଶୁଣିବା ପାଇଁକି କାହାଣୀ ଆକାରରେ ରଚିତ, ବଡ଼ ସୁନ୍ଦର, ବଡ଼ ମିଠା, ବିରକ୍ତ ବ୍ୟସ୍ତ ଲାଗିବନି ବେଶୀ ସମୟ ଶୁଣିଲେ, ବେଶୀ ସମୟ ଶୁଣିଲେ ବିରକ୍ତ ବୋଧ ହେବନି, ବସିକିରି ଶୁଣିବାକୁ ଇଚ୍ଛା ହେବ। ଏଭଳିଆ ପୁରାଣ ଗୁଡ଼ିଏ ରଚନା କଲେ। କିନ୍ତୁ କୌଣସି ପୁରାଣ ଭିତରେ ରହିଲା ବେଦର ହିଁ ସାର ରହିଲା, ବେଦର ହିଁ ସାର ରହିଲା। ଅତଏବ ଯାହା କିଛି ପୁରାଣରେ କୁହାଯାଉଛି ତାହା ସମାଜରେ ମନୁଷ୍ୟମାନଙ୍କର ଆଚରଣ ନିମନ୍ତେ ଉଦ୍ଦିଷ୍ଟ। ବିଦୁରଙ୍କ ସମ୍ମୁଖରେ ମୈତ୍ରେୟ ଏଇ ଲୋକ ଆଚରଣ ନିମନ୍ତେ ଯେଉଁ କଥା କହିଥିଲେ ତାହା ଅତି ପ୍ରାଚୀନ କଥା। ପ୍ରାଚୀନ ବହି ଚରିତ ଅତି ପ୍ରାଚୀନ କଥା, ଅନ୍ୟାନ୍ୟ ଘଟଣା ଅତି ପ୍ରାଚୀନ କଥା। ତାକୁ ଦ୍ୱାପର ଶେଷରେ ମୈତ୍ରେୟ କହିଥିଲେ ବିଦୁରଙ୍କ ଆଗରେ। ସେଇ କଥାଟିକି ବ୍ୟାସଦେବ ଲିପିବଦ୍ଧ କରିଛନ୍ତି ଭାଗବତରେ, ମହାଭାରତରେ ମଧ୍ୟ। ପ୍ରାୟ ମହାଭାରତରେ ମଧ୍ୟ ଏଇ କଥା ଗୁଡ଼ାକ ବହୁତ ରହିଛି। ଭାଗବତରେ ଆମେ ଯେଉଁ ସବୁ ଚରିତ୍ର ପାଉ, କିନ୍ତୁ ଏଠି ପରମାର୍ଥ ଢଙ୍ଗରେ ପ୍ରକାଶ କରାହେଇଛି, ସେଠି ଗ୍ରାମ୍ୟ ଢଙ୍ଗରେ ପ୍ରକାଶ କରାହେଇଛି। କହିବା ଢଙ୍ଗ ଟିକେ ଅଲଗା। ଯାହା ହଉ, ଏଇ ପ୍ରାଚୀନ ବହି ଚରିତ୍ରରେ କ'ଣ ବୈଶିଷ୍ଟ୍ୟ ରହିଛି ତ ଜୀବେ ଦୟା, ଏ ଜିନିଷଟା ଉପରେ ଗୁରୁତ୍ୱ ଦିଆହେଇଛି। ଆମେ ଗତକାଲି ୟାର ମୌଳିକତା ଉପରେ ଟିକେ ଆଲୋଚନା କରିଛେ, ୟାର ମୌଳିକତା ଉପରେ ଟିକେ ଆଲୋଚନା କରିଛେ। ଖାଲି ଗଳ୍ପ ଆରମ୍ଭ କରିବା ପୂର୍ବରୁ, କାହାଣୀ ଆରମ୍ଭ କରିବା ପୂର୍ବରୁ ତାର ତାତ୍ପର୍ଯ୍ୟ, ତାର ଯାଥାର୍ଥ୍ୟ, ତାର ମୌଳିକତା ଉପରେ ଆଲୋଚନା କରିଛେ। ଯଜ୍ଞରେ ପଶୁପାତ ବ୍ୟବସ୍ଥାଟିଏ ଥାଇ ଆମର ଅନେକ ଗୋଳମାଳର କାରଣ ହେଇଛି। ହୟତ ଏ ଯଜ୍ଞରେ ପଶୁପାତର କିଛି ମୂଲ୍ୟ ଥିଲା, କିଛି ମୂଲ୍ୟ ଥିଲା। ଯଦି ଆମର ଗୋଟେ ଜାଗାରେ 100ଟି ଟଙ୍କା ଲାଭ ହେଉଛି, ଗୋଟିଏ ଟଙ୍କା ଆମେ ସେଠି ଖର୍ଚ୍ଚା କରିଦେଲେ, ଯଦି 100ଟି ଟଙ୍କା ଆମର ଲାଭ ହେଉଛି, ସାମୂହିକ ଲାଭ, ହୟତ ଏଇ ଦୃଷ୍ଟିରୁ ଚିନ୍ତା କରି ଏମିତି ଗୋଟେ କିଛି ଯଜ୍ଞରେ ବ୍ୟବସ୍ଥା ଥିଲା ଯେଉଁଥିରେ ପଶୁଟିଏ କି କେତୋଟି ପଶୁ, ପଶୁ ଯଜ୍ଞରେ ଗୋଟିଏ ପଶୁର ବ୍ୟବସ୍ଥା ଅଛି, ଗୋଟିଏ ପଶୁ ପାତ କରାଯାଉଥିଲା। ପଶୁଟିଏ ଉତ୍ସର୍ଗ କରାଯାଉ। ଆମର ଯେମିତି କଥା ରହିଛି, ଗୋଟିଏ ନୀତିବାକ୍ୟ ମାନଙ୍କରେ ରହିଛି, ରାଷ୍ଟ୍ର ପାଇଁ ଗୋଟିଏ ରାଜ୍ୟ ତ୍ୟାଗ କରିବ, ରାଜ୍ୟ ପାଇଁ ଗୋଟିଏ ନଗର ତ୍ୟାଗ କରିବ, ନଗର ରକ୍ଷା କରିବା ପାଇଁ ଗୋଟିଏ ପଲ୍ଲୀକି ତ୍ୟାଗ କରିବ, ଗୋଟିଏ ପଲ୍ଲୀ ରକ୍ଷା କରିବା ପାଇଁ ଗୋଟିଏ ଗ୍ରାମ ତ୍ୟାଗ କରିବ, ଗୋଟିଏ ଗ୍ରାମ ରକ୍ଷା କରିବା ପାଇଁ ଗୋଟିଏ ବ୍ୟକ୍ତିକୁ ତ୍ୟାଗ କରିବ। କାହିଁକିନା ସାମୂହିକ କଲ୍ୟାଣ ଦୃଷ୍ଟିରୁ ବିଚାର କରାହେଇଛି। ସେଠି ମଧ୍ୟ ଉତ୍ସର୍ଗ କରାହେଉଛି ଜଣକୁ। ହଁ, ଯାହା ଜଣେ ଗଲେ ଆମ ଗାଁ ବଞ୍ଚିଯିବ, ଯାହା ଜଣେ ଦେଇଦେବା। ଆଉ ବକାସୁର ଆସିଲା, ପାଳି କଲା ସେ ଗାଁରେ, ଯେଉଁ ଗାଁରେ ପାଣ୍ଡବମାନେ ଥିଲେ। ତାକେ ଦେଖ, ତମ ଗାଁ ଯାକୁ ମୁଁ ଏକାଥରେ ସମସ୍ତଙ୍କୁ ଖାଇବି। ହଇରେ, ତୁ ଏତେ ଗୁଡ଼ିଏ ଖାଇପାରିବୁ? ନ ଖାଇଲେ ମାରିକିରି ପକେଇଦେବି ତ। ଅସୁର ଲୋକ କ'ଣ ଆଉ କରିବେ? ନାଇଁ ନାଇଁ, ତୁ ଆଉ ଟିକେ ଆମକୁ ସାହାଯ୍ୟ କରେ। ଏମିତି ହଁ ନା ବୋଲି କହିଲେ। କ'ଣ କଲେ ନା, ଆଚ୍ଛା ଟିକେ କଥା ତୁଟିଲା। ହଁ, ସାରଳା ମହାଭାରତ ଅନୁସାରେ ହଁ, ଶଗଡ଼େ ମଣ୍ଡା ପିଠା, ହଳେ ବଳଦ, ଗୋଟିଏ ମଣିଷ ଆମେ ତତେ ପ୍ରତିଦିନ ଦେବୁ, ପାଳି କରିକିରି ଆହର ତାହର ତାହର ତାହର। ଶଗଡ଼େ ମଣ୍ଡା ପିଠା, ହଳେ ବଳଦ, ଗୋଟିଏ ମଣିଷ। ଅସୁର ତ ଆଉ କ'ଣ, ସେ ତାକୁ ଭକ୍ଷଣ କରିବ। ପାଳି କରିକିରି ସମସ୍ତେ ଦେଇ ଆସୁଥିଲେ। ପାଣ୍ଡବ 5 ଜଣ ଯେଉଁ ବ୍ରାହ୍ମଣ ଘରେ ଆଶ୍ରୟ ନେଇଥିଲେ, ତାଙ୍କର ପାଳି ପଡ଼ିଲା ନାଇଁ କି? ତାଙ୍କର ପାଳି ପଡ଼ିଲା। ଯେମିତି ପାଳି ପଡ଼ିଲା, ସକାଳୁ ଉଠି ସେ ତାଙ୍କର କାନ୍ଦୁଛନ୍ତି ତାଙ୍କ ଘରେ ମା ବୁଢ଼ୀ। କୁନ୍ତି ତ ଦୟାଶୀଳା, ପଚାରିଲେ, ମା ତୁମେ କାହିଁ କାନ୍ଦୁଛ? ତମ ଘରେ ଆମେ ଆଶ୍ରୟ ନେଇକରି ଅଛୁ, ହଁ, କ'ଣ ତମର ଅସୁବିଧା? ନା, ଆମର ଆଜି ପାଳି। କି ପାଳି? ନା ବକାସୁର ପାଳି। କ'ଣ ବକାସୁର ପାଳି ତମର? ନା ଏମିତି ଏମିତି ଘଟଣାରେ ଅଛି, ଆଜି ଆମର ପାଳି, ଆଉ ମୋତେ ଗୋଟିଏ ମଣିଷ ଆମ ଘରକୁ ପୁଅଟିଏ ଦେବାକୁ ପଡ଼ିବ, ଶଗଡ଼େ ମଣ୍ଡା ପିଠା ତିଆରି କରି ଦେବାକୁ ପଡ଼ିବ, ଆଉ ଶଗଡ଼ରେ ନେଇକରି ସେ ଯିବ ବକାସୁର ପାଇଁ ବଣ ଭିତରେ ସେ। ଓ, ଏଥିପାଇଁ କାନ୍ଦୁଛ? କୁନ୍ତି କହିଲେ, ହଉ ଠିକ୍ ଅଛି, ମୋର ତ 5ଟି ପୁଅ, ମୁଁ ଗୋଟିଏ ପୁଅ ଦେବି।
ଗୋଟିଏ ପୁଅ ଥିଲେ। ତ ଭୀମକୁ ପଚାରିଲେ, ଭୀମ ଏମିତି ଏମିତି ଘଟଣା, ଯିବୁ କିରେ ପୁଅ ତୁ? ନା ଶଗଡ଼େ ମଣ୍ଡା ପିଠା ଶୁଣିକିରି ଭୀମ ହଁ କରିଥିଲେ। ଯାହା ହଉ, ଆଜି ଏକାଦଶୀ ଭଳିଆ ଦିନରେ ଆମର ଗଳ୍ପ ସ୍ୱଳ୍ପ ଆଡ଼େ କଥା ପଳେଇ ଯାଉଛି ସବୁ କଥା ଆଡ଼େ। କ'ଣ ତାତ୍ପର୍ଯ୍ୟ? ହୟତ ୟା ହେଇଥାଇପାରେ, ଆର୍ଯ୍ୟ ସଂସ୍କୃତିରେ ସାମୂହିକ କଲ୍ୟାଣ ଦୃଷ୍ଟିରୁ ଗୋଟିଏ ତ୍ୟାଗ କରାଯାଇପାରେ। ଯଜ୍ଞରେ ଗୋଟିଏ ପଶୁ ଯଦି ଆମେ ଉତ୍ସର୍ଗ କଲେ ହୟତ ଆମର ଗ୍ରାମର, ରାଷ୍ଟ୍ରର, ରାଜ୍ୟର ସାମୂହିକ କଲ୍ୟାଣ ଯଥେଷ୍ଟ ହେବ। ଗୋଟିଏ ପଶୁ ଗଲେ ଯାଉ ପଛେ, ଏ ପ୍ରକାର ବ୍ୟବସ୍ଥା କଲେ। କିନ୍ତୁ ତାର ଚରମ କୁଫଳ, କୁପରିଣତି ପରବର୍ତ୍ତୀ କାଳରେ ପଡ଼ିଛି। ଏପରି କୁପରିଣତି ତାର ପଡ଼ୁଛି ଆଜ୍ଞା, ମନ୍ଦ ଜିନିଷଟା ନାଇଁ କି, ମନ୍ଦ ଜିନିଷଟା ସେ ତାର ମନ୍ଦତ୍ୱ ଶୀଘ୍ର ଶୀଘ୍ର ବିସ୍ତାର କରି ଭଲ ଗୁଡ଼ାକୁ ମଧ୍ୟ ନଷ୍ଟ କରିଦେବ, ଭଲ ଗୁଡ଼ିକୁ ମଧ୍ୟ ନଷ୍ଟ କରିଦେବ। ବୋଝେ ଆମ୍ବ ଅଛି, ତା ଭିତରେ ମଝିରେ ଗୋଟିଏ ପଚି ଯାଇଛି। ସେ ପଚିବା ଆମ୍ବଟି ତା ପାଖ ଆମ୍ବମାନଙ୍କୁ, ଭଲ ଗୁଡ଼ିକୁ ଶୀଘ୍ର ଶୀଘ୍ର ସଢ଼େଇ ଦେବ, ପଚେଇ ଦେବ। ଯେଉଁଟାକ ରହିଥାନ୍ତା ଆଉ 2-4 ଦିନ, ଏସବୁ ପଚିଗଲା। ଇଏ ପଚାର ସଂସ୍ପର୍ଶରେ ଅଛି, ତେଣୁ ବାଛିକିରି ଆମେ ସେଗୁଡ଼ାକ ଆଗ ବାହାର କରିଦେଉ, ଧୋଇ ଧାଇକିରି ରଖୁ। ସେମିତିକା ଯଜ୍ଞ ଭଳିଆ ଏକ ପବିତ୍ର, ପୁଣ୍ୟମୟ, ଅତି ଉଚ୍ଚକୋଟୀର ସମ୍ମାନଜନକ କାର୍ଯ୍ୟାନୁଷ୍ଠାନ, ଧର୍ମାନୁଷ୍ଠାନକୁ ଏ ପଶୁପାତ ପରବର୍ତ୍ତୀ କାଳରେ ଏପରି ନଷ୍ଟ କରିଦେଇଛି, ଦ୍ୱାପର ଯୁଗ ବେଳକୁ ଆଉ ଯଜ୍ଞର ସେମିତି ବେଶୀ ମହତ୍ଵ ରହିଲାନି। ଯଜ୍ଞର ଫଳ, ଯଜ୍ଞାନୁଷ୍ଠାନର ଯେଉଁ ଫଳ, ସତ୍ୟ ଯୁଗରେ ଯଜ୍ଞର ଫଳ ସାଙ୍ଗେ ସାଙ୍ଗେ ମିଳୁଥିଲା। ଯଜ୍ଞଟା ସାଙ୍ଗେ ସାଙ୍ଗେ ସଫଳ ହେବାର କାର୍ଯ୍ୟକ୍ରମ। ହଁ, ଯଜ୍ଞ ଏମିତି ଗୋଟେ ଜିନିଷ ଯେ ସେ ସାଙ୍ଗେ ସାଙ୍ଗେ ଫଳ ପ୍ରଦାନ କରିବ, ସେଥିରେ ଆଉ ଡେରି ହେବାର ନାହିଁ। ଯଜ୍ଞ ଏମିତି ଗୋଟିଏ ଜିନିଷ ଯେ ସେ ସାଙ୍ଗେ ସାଙ୍ଗେ ଫଳ ପ୍ରଦାନ କରିବ, ସେ ଡେରି ହେବାର ନାହିଁ। ପ୍ରତ୍ୟେକ ଯଜ୍ଞର ପରା ଗୋଟେ ରହିଛି ଅବଭୃତ ସ୍ନାନ। ସେ ଯଜ୍ଞର ସେ ସ୍ନାନର ନାମ ହେଉଛି ଅବଭୃତ ସ୍ନାନ। ଆପଣ ଦେଖିବେ ମହାଭାରତରେ ଯେଉଁ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ କଥା ଆମେ ଆଲୋଚନା କରୁଥିଲେ, ସେଥିରେ ଅବଭୃତ ସ୍ନାନ ସମ୍ବନ୍ଧରେ ବହୁତ କଥା ଅଛି। ଯଜ୍ଞ ସରିଲା, ଯଜ୍ଞ ସରିଲା ପରେ, ଯଜ୍ଞ କାର୍ଯ୍ୟ ସମାପନ ହେଲା ପରେ ଯାଇ ନଦୀରେ ସ୍ନାନ କରି ଆସିବେ ଯଜ୍ଞକର୍ତ୍ତା, ପୁରୋହିତ, ବ୍ରାହ୍ମଣ ଆଉ ତାଙ୍କର ଗଣ। ସେ ସ୍ନାନଟା ସରିଗଲା ପରେ, ସ୍ନାନଟି ସରିଗଲା ପରେ ଯଜ୍ଞ କାର୍ଯ୍ୟ ଗଲା। ଯେଉଁ ଯଜ୍ଞରେ ଦୀକ୍ଷିତ ହେଇକିରି ନୀତି ନିୟମ ପାଳନ କରୁଥିଲେ, ନୀତି ନିୟମ ପାଳନ କରୁଥିଲେ। ହଁ, ଆମର ଯଦି ଶୁଦ୍ଧ ଘର, ଘରେ କିଏ ବୁଢ଼ା କି ବୁଢ଼ୀ ଚାଲିଗଲେ 10 ଦିନ କାଳ ଆମେ ନାନା ପ୍ରକାର ନୀତି ନିୟମରେ ଚଳିବାକୁ ପଡ଼ୁଛି। ତାକୁ ଛୁଇଁବାକୁ ହେବନି, ଗୋଟା ଖାଇବାକୁ ହେବନି, ସେ କ୍ଷୀର ହେବାକୁ ହେବନି, କାହା ଘରକୁ ଯିବାକୁ ହେବନି, ଏମିତି ଦେବ ପୂଜା କରିବାକୁ ହେବନି, ମନ୍ତ୍ର ଜପ କରିବାକୁ ହେବନି, କେତେ ପ୍ରକାର ନିୟମ। ଅବଭୃତ ସ୍ନାନ ଦଶାହତଠରେ ସେ କାର୍ଯ୍ୟର ଶୁଦ୍ଧିକ୍ରିୟା, ସେମାନେ ଗୋଟେ ଯଜ୍ଞ ନା କର୍ମ ଆଉ କ'ଣ। ସେ ସ୍ନାନ କରି ଆସିଲା ପରେ ସେ ସବୁ ଗଲା, ସ୍ନାନଟା ହେଇଗଲା ପରେ ସବୁ ଗଲା। ସେମିତିକା ଯଜ୍ଞ କାର୍ଯ୍ୟର ଯାବତୀୟ ନୀତି ନିୟମ ସବୁ ଥିଲା। ଅବଭୃତ ସ୍ନାନରେ ଏସବୁ ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ହେଉଥିଲା। ଅବଭୃତ ସ୍ନାନର ନିୟମ ଥିଲା, ଯେଉଁ ଉଦ୍ଦେଶ୍ୟରେ ଆମେ ଯଜ୍ଞ କରିଛେ ସେ ଫଳଟି ଆମେ ପୂର୍ଣ୍ଣାହୁତି ସମୟରେ ପାଇବା। ପୂର୍ଣ୍ଣାହୁତିରେ ହିଁ ଫଳଟି ଲାଭ ହୁଏ। ଲାଭ ହେଲା ପରେ ସେ ଫଳ ସହ, ଯଜ୍ଞର ଫଳ ସହ ଅବଭୃତ ସ୍ନାନ କରାଯାଏ। ଏ ନିୟମ ଥିଲା ସତ୍ୟ ତ୍ରେତା ଯୁଗରେ। କାଳକ୍ରମେ ଯଜ୍ଞ ଦୁର୍ବଳ ହୋଇପଡ଼ିଲା। ଆମେ ବର୍ତ୍ତମାନ ଯେତେ ଯଜ୍ଞ କରୁଛେ, ଅରୁଣ ଖମ ମୂଳେ କେତେ ଦରପଡ଼ା କାଠ ଆପଣ ସଂକ୍ରାନ୍ତି ଦିନ ସକାଳୁ ପାଇବେ? ଗୋଟିଏ ପାଖରେ ହେଲେ ଫଳ ଗଡ଼ୁନଥିବ, ଖାଲି ଅଙ୍ଗାର। ଏଇଠିକି ଆମର ପଳେଇ ଆସିଲାଣି ଯଜ୍ଞ। କିନ୍ତୁ ତା ଭିତରେ ଯେଉଁ ମନ୍ଦ ଜିନିଷଟି ଥିଲା ପଶୁପାତ, ସେ ଧୀରେ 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 ଏମିତି ବଢ଼ିଲା ଯେ ଲୋକଙ୍କ ଭିତରେ ଗୋଟେ ଧାରଣା ହେଇଗଲା। କେଉଁଠି କେମିତି ଶାସ୍ତ୍ର ମଧ୍ୟ ଲେଖିଲେ ତ ଯଦ୍ୟପି ଯଜ୍ଞେ ପଶୁ ବଧ ଅନ୍ୟତ୍ର ବଧଟି ପ୍ରମାଦ ବୋଲି ଆମର ଭାଗବତରେ ଜଗନ୍ନାଥ ଦାସଙ୍କର ଗୋଟେ ପଦ ମଧ୍ୟ ରହିଛି। ଯଦ୍ୟପି ଯଜ୍ଞେ ପଶୁ ବଧ ହଁ, ଯଜ୍ଞରେ ପଶୁବଧ କରିଦେଲେ ଚଳିଯିବ। ଆଉ ଯଦି ଯଜ୍ଞ ନ କରିକିରି ତୁମେ ଖାଲି ଅନ୍ୟ ଜାଗାରେ ପଶୁବଧ କରିବ, ତାହେଲେ ସେଇଟା ତୁମେ ନିଶ୍ଚିତ ଭାବରେ, କାଲି ଯେମିତି ଆମେ ଗୀତାର ବାକ୍ୟ ଆଲୋଚନା କରିଥିଲେ, ଯଜ୍ଞାର୍ଥାତ କର୍ମଣୁ ନେତ୍ର ଲୋକୟଂ କର୍ମବନ୍ଧନ, ହଁ, ସେଇଭଳିଆ ଏଇ ପଦକୁ ଆଶ୍ରୟ କରି ଆଜ୍ଞା କଳିର ଆରମ୍ଭ ବେଳକୁ, ଦ୍ୱାପରର ଶେଷ ବେଳକୁ ଘରେ ଘରେ ଗାଁ ଗାଁରେ ଯଜ୍ଞ, ଗାଁ ଗାଁରେ ଯଜ୍ଞ। କ'ଣ ସେ ଯଜ୍ଞ ନା, ଯୋଉଠି 5 ଜଣଙ୍କର 3 ଜଣଙ୍କର ପେଟ ପୁରା ମାଂସାହାର କରିବାର ଇଚ୍ଛା ହେଲା, ହଁ, କେବଳ ଏଇଟା ରହିଲା। ଯୋଉଠି ପ୍ରଚୁର ମାଂସାହାର ସୁରାପାନ କରିବାକୁ ଇଚ୍ଛା ହେଲା, ସେମାନେ ଯଜ୍ଞ ବୋଲି କଲେ ତା ନା ଆଉ ମାନେ ଯଜ୍ଞଟେ କରିବା, ଆଉ ଚାଲରେ ଯଜ୍ଞଟେ କରିବା। ଯେମିତି ଆମେ ବର୍ତ୍ତମାନ ଆଜିକାଲି କହୁଛେ ପିଲାମାନେ ବାହାର ତ ଗୋଟେ ଭୋଜି କରିବା, ସେମିତି ସେ ଚାଲ ଗୋଟେ ଯଜ୍ଞ କରିବା, 3 ଜଣ 5 ଜଣ ସାଙ୍ଗ ହେଲେ ଗୋଟେ ଯଜ୍ଞ କରିବା। ଆଉ କ'ଣ ସେ ଯଜ୍ଞରେ ସେ କ'ଣ କରୁଥିଲେ କିଛି ଜଣାପଡ଼ୁନଥିଲା, କିନ୍ତୁ ପଶୁ ଥିଲା ମୁଖ୍ୟ, ଆଉ ପଶୁପାତ ଓ ମାଂସ ଭକ୍ଷଣ, ଆଉ ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ବାକି ଯଜ୍ଞର ଅନ୍ୟାନ୍ୟ ଅଙ୍ଗ ସବୁ କୁଆଡ଼େ କ'ଣ ଗଲା, ହଁ, ଯାହାକି ତାହା କରି କରିଦେଉଥିଲେ କି ନ କରୁଥିଲେ, ଖାଲି କ'ଣ କରୁଛ ନା ଯଜ୍ଞ କରୁଥିଲୁ। ଆଉ ବଢ଼ିଲା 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 ବଢ଼ିଲା, ଏପରି ବଢ଼ିଲା ଯେ ହଁ, ଯୋଉଠି ମନ୍ଦିର ଆଶ୍ରମ ସ୍ଥାନ ଅସ୍ଥାନ ଆଉ ବିଚାର ନ କରି ଖାଲି ଏମିତି ଦିନ ଆସିଥିଲା ଭାରତର ପଶୁପାତ ପଶୁପାତ ପଶୁପାତ, ଖାଲି ଯୁଆଡ଼େ ଦେଖିଲେ ସିଆଡ଼େ ମାଂସ ଲାଳସାରେ ପଶୁପାତ ଚାଲିଲା। ଭଗବାନଙ୍କୁ ଆସିବାକୁ ପଡ଼ିଲା, ଭଗବାନଙ୍କୁ ଶେଷକୁ ଆସିବାକୁ ପଡ଼ିଲା। ବୋଇଲେ ଆରେ ଇଏ ତ ଭଲ ପାଲା କଲେ, ବେଦରେ ପଶୁପାତ ବୋଲି ଗୋଟେ ଛୋଟିଆ ଜିନିଷ ମୁଁ ରଖିଦେଲି ଯେ ଏମାନେ କେବଳ ପଶୁପାତ ଟିକେ ରଖିକି ବେଦରେ ଆଉ ସବୁ ଛାଡ଼ିଦେଲେ। କେବଳ ପଶୁପାତ ଟିକେ ଧରିକିରି ରଖିଲେ, ସବୁ ଟିକେ ସୁନ୍ଦର କରି ପାଳନ କରୁଛନ୍ତି, ଆଉ ଯଜ୍ଞର କୌଣସି ଅଙ୍ଗ ପ୍ରତି ଏମାନଙ୍କର ରୁଚି ନାହିଁ କି ଶ୍ରଦ୍ଧା ନାହିଁ କି ନିଷ୍ଠା ନାହିଁ। ଭଗବାନଙ୍କୁ ଏଇଥି ନିମନ୍ତେ ବୁଦ୍ଧାବତାର ହେଇ ଆସିବାକୁ ପଡ଼ିଲା। ଏଠି ଆସିକିରି ମଧ୍ୟ ଦେଖିଲେ ଭଗବାନ, ଯୋଉ ବେଦ ସେ ସ୍ୱୟଂ ନିଜେ ଯୋଉ ବେଦକୁ ନିଜ ମୁଖରୁ ନିର୍ଗତ କରିଛନ୍ତି, ଭଗବତ ମୁଖ ନିଃସୃତ ବାକ୍ୟ ନାଇଁ କି, ବ୍ରହ୍ମମୁଖ ବିନିର୍ଗତମ ଧର୍ମ ଜ୍ଞାପକ ଶାସ୍ତ୍ରମ ବେଦ। ବେଦ ଆଉ କ'ଣ ବୋଲି କୁହାହଉଛି କି? ବ୍ରହ୍ମମୁଖ ବିନିର୍ଗତମ, ଭଗବତ ମୁଖ ବୋଲି ମଧ୍ୟ କହିନାହାନ୍ତି, ରାମ କହିଛନ୍ତି, କୃଷ୍ଣ କହିଛନ୍ତି, ବ୍ରହ୍ମମୁଖ ବିନିର୍ଗତମ। ବ୍ରହ୍ମ କହିଲେ ମାନେ ସମସ୍ତେ ଗଲେ, ରାମ ଗଲେ, ନୃସିଂହ ଗଲେ, ଜଗନ୍ନାଥ ଗଲେ, କୃଷ୍ଣ ଗଲେ, ବିଷ୍ଣୁ ଗଲେ, ନାରାୟଣ ଗଲେ, ସମସ୍ତେ ବ୍ରହ୍ମ କହିଲେ ସମସ୍ତେ ଭିତରେ ଯିବେ। ବ୍ରହ୍ମମୁଖ ବିନିର୍ଗତମ ଧର୍ମ ଜ୍ଞାପକ ଶାସ୍ତ୍ରମ, ଧର୍ମ କ'ଣ ସେ ଜଣେଇ ଦଉଛି। ଏଇଭଳିଆ ଜିନିଷଟାକୁ ବେଦଟାକୁ ଯୋଉଟାକୁ ନିଜେ କହିଥିଲେ ଭଗବାନ ଅପୌରୁଷେୟ ପଦାର୍ଥ ଯେ, ସେଇଟାକୁ ଛାଡ଼ ବୋଲି କହିଲେ ନାଇଁ କି? ବେଦଟାକୁ ଛାଡ଼, ଏଇ ବେଦଟା ମିଥ୍ୟା, ଏଇଟା ଠିକ ନୁହଁ, ଏହା କହିବାକୁ ଭଗବାନ ବାଧ୍ୟ ହେଲେ। କାହିଁକି ନା ଇଏ କହିଛନ୍ତି ଆମେ ତ ବେଦ ଅନୁସାରେ ଛେଳି କାଟୁଛୁ, ଆଉ ହଇରେ କ'ଣ ଏତେ ଗୋଟେ ପଶୁପାତ କଲରେ? ନା ଆଜ୍ଞା ବେଦ ଅନୁସାରେ କଲୁ, ବେଦ କହୁଛି, ବେଦ ଆମର ଧର୍ମଶାସ୍ତ୍ର, ବେଦ ମାନିବୁନି? ଉପାୟ କିଛି ନାହିଁ। ଭଗବାନ ମଧ୍ୟ ଗୁଡ଼ବ କହି ରହିଲେ ଏଇ ଯୁକ୍ତି ଆଗରେ, ବୋଲେ ନାଇଁ ନାଇଁ, ମୂଳରୁ ବେଦଟାକୁ ଉଠା। କି ବେଦ? ସେଟା ଭଲ ଜିନିଷ ନୁହଁ, ବାଜେ ଜିନିଷଟେ। ଏମିତି ପୁରେଇଲେ ଯେ ଆଜ୍ଞା ଦେଖୁନାହାନ୍ତି, ମହାବୀର ଜୈନଙ୍କୁ ମଧ୍ୟ ଅବତାର ବୋଲି ବିଶେଷରେ କୁହାଗଲାଟି, ଜଣେ ଧର୍ମ ପ୍ରଚାରକ। ଅଦ୍ୟାବଧି ନାକରେ ତୁଳା ପୁରେଇକିରି ସେମାନେ ବସୁଛନ୍ତି, କାଳେ କୀଟ ପତଙ୍ଗ। ଅହିଂସା କୋଉଠା ବନ୍ଦ ଗଲା, ତା ବିରୁଦ୍ଧରେ କୋଉଠା ପର୍ଯ୍ୟନ୍ତ ଅହିଂସା କେତେ ଦୂର ସେ ସମାଜର କଦର୍ଯ୍ୟ ହେଇଗଲା। ଭଲ ଜିନିଷଟିଏ ତିଆରି କରାହେଇଥିଲା, ପଶୁପାତ ଦ୍ୱାରା ଯଜ୍ଞର ଗୋଟେ କିଛି ବିଶେଷ କାର୍ଯ୍ୟ ସାଧନ ହେଉଥିଲା, ଗୋଟେ କିଛି ବିଶେଷ କାର୍ଯ୍ୟ ସାଧନ ହେଉଥିଲା। ସାଧାରଣ କଥା ତ, ଗୋଟେ ପଶୁ ଗଲେ ଯାଉ ପଛେ, ଗୋଟେ ପଶୁର ପଛେ କ୍ଷତି ହଉ, ପ୍ରାଣନାଶ ହଉ, ହଁ, ଆଉ ସାମୂହିକ କଲ୍ୟାଣ ବହୁତ ବଡ଼ କାର୍ଯ୍ୟଟେ ସମ୍ପନ୍ନ ହେଇଯାଉ। ଯେମିତି ଯୁଦ୍ଧ ପାଇଁକି ତିନିଟା ସୈନିକ ଗଲେ ଯାଆନ୍ତୁ ପଛେ, ଆମ ରାଷ୍ଟ୍ରର ଖଣ୍ଡେ ରକ୍ଷା ହେଇଯାଉ, ସେମିତି ଏଇଟା ଗୋଟେ ଜିନିଷ ଥିଲା। କିନ୍ତୁ ତାର ପରିଣତି ଆସି ପହଞ୍ଚିଲା ଏଥରେ, ହଁ, ଏପରି ହେଲା। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ହଉ ଠିକ ଅଛି, ଯଜ୍ଞ ତ ଏକ ପୁଣ୍ୟ କାର୍ଯ୍ୟ, ଯଜ୍ଞ କେବଳ ପଶୁବଧ, ଅନ୍ୟତ୍ର ବଧଟି ପ୍ରମାଦ, ଠିକ କଥା।
କିନ୍ତୁ ଯଜ୍ଞରେ ଯେଉଁ ଆମର ପଶୁଟି ପାତ ହେଲା, ପୁଣ୍ୟ ତ ବହୁତ ହେଲା, ସ୍ୱର୍ଗ ମିଳିବ, ଆଉ କ'ଣ କ'ଣ ମିଳିବ, ବହୁତ କଲ୍ୟାଣ ହେବ, ଜଗତ କଲ୍ୟାଣ ହେବ। କିନ୍ତୁ ଯେଉଁ ପଶୁଟି ପାତ ହେଲା, ପଶୁଟିର ଯେଉଁ ମସ୍ତକ ଛେଦନ କଲେ, ସେଥିରୁ ଯେଉଁ ଏତିକି ଟିକେ ପାପ ହେବା କଥା, ସେ ପାପଟା ସେ ପୁଣ୍ୟ ଭିତରେ ମିଳେଇଗଲା ନା ପାପଟା ଭୋଗ ହେବ? ଏ କଥା ଭାଗବତ ବିଚାର କଲେ। ହେଲା, ବହୁତ କଥା ହେଲା, ବହୁତ ଘଟଣା ହେଲା। ଆମେ ବହୁତ ଗୁଡ଼ାଏ କାମ କଲୁ, ଖୁବ୍ ପରିଶ୍ରମ କରୁଛୁ, ଲୋକେ ଭୋକରେ ମରିଯାଉଥିଲେ ତାଙ୍କୁ ବଞ୍ଚେଇ ଦେଲୁ, କିନ୍ତୁ ହାତରେ ଟିକେ ଫୋଟକା ହେବ ନା ନାହିଁ ସେ ପରିଶ୍ରମ ଜନିତ? ନା ନାଇଁ, ଲୋକ କଲ୍ୟାଣ କରାହେଲା, ଏତେ ଲୋକଙ୍କୁ ଉଦ୍ଧାର କଲା, ଆଉ ହାତଟା ଖଣ୍ଡିଆ କାହିଁ ହେବ? ହାତଟା ଖଣ୍ଡିଆ ହେବନି, ଏତେ କାମ କରିଛି ସେ, ତା ହାତଟା ଖଣ୍ଡିଆ ହେବ ନାଇଁ କି? କାମ କରିଛି ଗୋଟେ କୋଉଠି କଣ୍ଟା ଟିକେ ବାଜିକିରି ଖଣ୍ଡିଆ ହେଲା, ଖଣ୍ଡିଆ ହେବ ନା ନାହିଁ? ଭଲ କାମ କରୁଛି ବୋଲି। ସେଇଭଳିଆ ବିପୁଳ ବିଶାଳ ପୁଣ୍ୟ କାର୍ଯ୍ୟ, କଲ୍ୟାଣକାରୀ କାର୍ଯ୍ୟ, ଜଗତ କଲ୍ୟାଣମୂଳକ କାର୍ଯ୍ୟ କରାହେଲା ଯଜ୍ଞ, କିନ୍ତୁ ତା ଭିତରେ ଯେଉଁ ପଶୁଟି ପଡ଼ିଲା, ପଶୁ ହତ୍ୟା ଜନିତ ପାତକ ହେବ ନା ନାହିଁ? ନା ମହାନ ପୁଣ୍ୟ କାର୍ଯ୍ୟ ସ୍ରୋତରେ ଏ ପାପଟା କୁଆଡ଼େ ଲୀନ ହେଇକିରି ମିଳେଇଯିବ, ଗୋଳି ଘାଣ୍ଟି ହେଇଯିବ? ଏଇଟା ବିଚାର କଲେ ଭାଗବତ। ତା ପାଇଁକି ପ୍ରାଚୀନ ବର୍ହିଙ୍କୁ ଐତିହାସିକ ତଥ୍ୟ, ପୌରାଣିକ ତଥ୍ୟ ପ୍ରାଚୀନ ବର୍ହିଙ୍କୁ ଉଦାହରଣ ସ୍ୱରୂପ ଗ୍ରହଣ କଲେ। ଗତକାଲି ଆମେ ଆଲୋଚନା କରିଛେ ନା, ହଁ, ପ୍ରାଚୀନ ବର୍ହି ରାଜାଙ୍କ ବିଷୟରେ ନାରଦ ଯାଇକରି ପହଞ୍ଚୁଛନ୍ତି, କାଲିଠୁ ଅଛନ୍ତି ତାଙ୍କ ଘରେ। ପ୍ରାଚୀନ ବର୍ହି କାହିଁ ଛାଡ଼ିଦେବେ ଏକାଦଶୀ ଭଳିଆ ଦିନରେ କାହାଙ୍କୁ? ନାରଦଙ୍କୁ ଅଟକେଇକି ରଖିଛନ୍ତି। ଦୁଃଖ ସୁଖ କଥା ହଉ ହଉ ନାରଦଙ୍କୁ ସ୍ୱାଗତ ପୂର୍ବକ ପାଦ ପୂଜା କଲେ ପ୍ରାଚୀନ ବର୍ହି। ହଁ, ପ୍ରସଙ୍ଗ କ୍ରମେ କହିଲେ, ପ୍ରାଚୀନ ବର୍ହି ଭଲ ଅଛ ନା? ଆଜ୍ଞା, ଆପଣଙ୍କ ଦୟାରୁ ବେଶ କୁଶଳରେ ଅଛି, ବେଶ ଭଲରେ ଅଛି। ପ୍ରଜାମାନେ ଆଉ କହନ୍ତୁନି, ଆପଣ ଦେଖିବେ ସକାଳୁ ଯାଇକରି ରଥ ବ୍ୟବସ୍ଥା କରିଦେବି, ଯାଇକରି ବୁଲିକିରି ଆସିବେ। ସବୁ ପ୍ରଜାବନ୍ତ ମାନେ ସନ୍ତାନବନ୍ତ, ଧନଶାଳୀ, ବିବେକୀ, ଧର୍ମ କାର୍ଯ୍ୟରତ, ଶସ୍ୟ ସମ୍ପନ୍ନା ପୃଥିବୀ, ନିରନ୍ତର ବୃଷ୍ଟି। ରାମ ରାଜ୍ୟରେ ଯେମିତିକା ମାଗେ ବାରିଦ ଦେହି ଜଳ, ହଁ, ମେଘକୁ ଡାକିଲେ, ଏ ମେଘ, ଆଉ 4 ଦିନ ହେଇଗଲା, ଧାନ ଗୁଡ଼ା ଶୁଖି ଆସିଲାଣି, ଆଉ ଟିକେ ପାଣି ପକେଇ ଦଉନ। ସାଙ୍ଗେ ସାଙ୍ଗେ ଶ୍ରୀ ମେଘ ବର୍ଷି ଦେବ। ମାଗିଲାଣି ଚାଷୀଟା ବୋଲି ଟିକେ ବର୍ଷି ଦେବ ସେଠି। ଏଇଭଳିଆ ପୁଣ୍ୟ, ୟାଠୁ ଆହୁରି ବଳକା ପୁଣ୍ୟ। ହଁ, କୌଣସି ପ୍ରଜା ଟିକେ ଖୁଡ଼ଖାଡ଼ କରିବାର ନାହିଁ, ବିଦ୍ରୋହ ବିଶୃଙ୍ଖଳା ଅଶାନ୍ତି କିଛି ନାହିଁ, ମହାପ୍ରେମରେ ସମସ୍ତେ କାଳାତିପାତ କରୁଛନ୍ତି ଆଜ୍ଞା। ସମସ୍ତେ ଭଲ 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 ଭଲ, ବେଶ ଆନନ୍ଦରେ ସୁଖରେ ଅଛ ନା? ହଁ ଆଜ୍ଞା। ହଁ, ଆଉ ଏ ପ୍ରକାର ନିଜର କଥା କହୁ କହୁ ସବୁ କଥା ପ୍ରାଚୀନ ବର୍ହି କହି ବସିଲେ। ନାରଦ ତ ଯାଇଛନ୍ତି ସେଇଥିପାଇଁ। ହଁ ଆଜ୍ଞା, ଆଉ କ'ଣ କରିବି, ମୋତେ ମୁହୂର୍ତ୍ତେ ବେଳ ହେଲାନି, ନିରନ୍ତର ତ ଲାଗି ରହିଲା। ଆଜି ଗୋଟାକର ଅବଭୃତ ସ୍ନାନ ହେଲା ବେଳକୁ କାଲି ଫେରେ ଦେଖିବା, କାଲି ହଁ ଆଜି ସ୍ନାନ ସରିଲା ବେଳକୁ ଅବଭୃତ ସ୍ନାନ ଗୋଟେ ଯଜ୍ଞ କାର୍ଯ୍ୟ ସରିଲା ବେଳକୁ, କାଲି ଆମେ ଆଲୋଚନା କରୁଥିଲେ ପରା, ବରହି କୁଶ ସରିଯାଇଛି ପୃଥିବୀରୁ, କୁଶ ଆଉ ମିଳୁନି, ଏତିକି ଯଜ୍ଞ ସେ ରାଜା କରିଛନ୍ତି। ହଁ, ଏବଂ ଯଜ୍ଞ ନିମନ୍ତେ ନୂତନ କ୍ଷେତ୍ର, ନୂଆ କ୍ଷେତ୍ର ସେ ମଧ୍ୟ ଦୁର୍ଲଭ ହେଲାଣି, ପୃଥିବୀ ସରିଲାଣି। ଏଭଳିଆ ପ୍ରସଙ୍ଗ କ୍ରମେ ପ୍ରାଚୀନ ବହି ପଚାରି ବସିଲେ, କହିଲେ ଗୋସାଇଁ ମହାପ୍ରଭୁ, ଆପଣ ତ ଏଡ଼େ ବଡ଼ ଋଷି, ବହୁତ ପଢ଼ାପଢ଼ି କରିଛନ୍ତି, କ'ଣ ନୂଆ ଯଜ୍ଞ ଆଉ ଅଛି କହିଲେ ବେଦରେ? ଅମୁକ ଯଜ୍ଞ, ଅମୁକ ଯଜ୍ଞ, ହଁ ମୁଁ 10-12 ଥର କରିସାରିଛି। ଅମୁକ ଯଜ୍ଞଟା ଗୋଟେ ଦୁର୍ଲଭ ଯଜ୍ଞଟେ, ବେଶୀ ଲୋକ କିଏ କୋଉଠି କରିବା ଶୁଣା ନାହିଁ, କରୁନ ନା ଆଜ୍ଞା? ପୁରା 50-60 ଥର ହେଲାଣି, ଏବେ ତ 4 ମାସ ତଳେ ହେଇଥିଲା, ଅମୁକ ଋଷି ଆସିଥିଲେ। ଆଉ କୌଣସି ଯଜ୍ଞ ଆଉ ବାକି ନାହିଁ। ବେଦରେ ଯେତେ ପ୍ରକାରର ଯଜ୍ଞର ବ୍ୟବସ୍ଥା ଅଛି ତାହା ଶତବାର ସହସ୍ରବାର ପ୍ରାଚୀନ ବରି ସବୁ କରିଛନ୍ତି। ନାରଦ ବେଶୀ ଖୁସି ହେଇଗଲେ, ସାଧୁ ସାଧୁ, ସବୁ ଯଜ୍ଞ ଗୁଡ଼ାକ ଏଇଭଳିଆ କରିଛ ନାଇଁ ନା? ଆଜ୍ଞା। ପ୍ରାଚୀନ ବରହି ଗୋଟେ କଥା କହିବି ନା ଆଜ୍ଞା? କହୁନାହାନ୍ତି, ଆପଣ କହିବେ ମୋ ପାଇଁ ନିଶ୍ଚୟ ନାରଦ ଋଷି ଆପଣ ନା? ହଁ ହଁ, ସେ ଯଜ୍ଞରେ ପ୍ରତ୍ୟେକ ଯଜ୍ଞର ତ ଗୋଟେ ଗୋଟେ ପଶୁପାତ କରିବାକୁ କହୁଛି ନା? ହଁ ଆଜ୍ଞା, ହେଲା ତାର ବିଧି, ଭଲ ପଶୁ ମୁଁ ଖୋଜିକିରି ଆଣୁଛି, ଦାମିକା ହୃଷ୍ଟପୁଷ୍ଟ ପଶୁ ଖୋଜିକିରି ଆଣୁଛି। ଆଚ୍ଛା, ସେ ଯେଉଁ ପଶୁ ପ୍ରୋକ୍ଷଣ କରାଯାଉଛି, ସେ ପଶୁପାତ ଦ୍ୱାରା ଜନିତ ପାପକର୍ମ ସେଗୁଡ଼ା ତ ଭୋଗ ଭଳିଆ ଦୁଶୁଛି। ଜଗନ୍ନାଥ ଭଲ କାର୍ଯ୍ୟ ହେଲା, ତାର ଭଲ ମିଳା ଆଜ୍ଞା, କାହିଁକି ପାପ କ'ଣ?
ଯଜ୍ଞ କାର୍ଯ୍ୟ ଦେବତା ସନ୍ତୁଷ୍ଟ ହେଲେ, ଇନ୍ଦ୍ର ଅଗ୍ନି ବାୟୁ ସମସ୍ତେ ସନ୍ତୋଷ, ରାଜ୍ୟ ଭିତରେ ଥିବା ଦେବାଦେବୀ ମାନେ ସମସ୍ତେ ସନ୍ତୋଷ। ଏଟା ସେମାନଙ୍କ ନିମନ୍ତେ ମୁଁ କରୁଛି, ପ୍ରଜାମାନଙ୍କ ନିମନ୍ତେ କରୁଛି, ରାଷ୍ଟ୍ରର ମଙ୍ଗଳ ପାଇଁ କରୁଛି। ହଁ, ଏଡ଼େ ବଡ଼ ପୁଣ୍ୟ କାର୍ଯ୍ୟ, ତା ଭିତରେ ପଶୁପତରା କିଛି ପାପ ନାହିଁ ଆଜ୍ଞା। ଆପଣ ବାହାଜି ଲୋକ ତ ଯଜ୍ଞ ଫଜ୍ଞ କରୁନାହାନ୍ତି ବେଶୀ ବୋଲି ଜାଣୁନାହାନ୍ତି। ନାଇଁ, ମୁଁ ଭାବୁଛି ଯେଉଁ ପଶୁଟି ମୃତ୍ୟୁ ଲାଭ କଲା ତୁମ ଦ୍ୱାରା, ଆମ ପାଠ ଅନୁସାରେ ଆମର ଯେତିକି ଜ୍ଞାନ, ତୁମେ ପୁଣି ପଶୁ ହବ, ସେଇ ପଶୁ ମନୁଷ୍ୟ ହବ, ସେ ତୁମକୁ ମସ୍ତକ ଛେଦନ କରିବ, ତେବେ ଯାଇ ତମର ସମ୍ବନ୍ଧ ତୁଟିଲା। ଯେତେ କାଳ ପର୍ଯ୍ୟନ୍ତ ତମେ ପଶୁ ହେଇନ, ଲକ୍ଷେ ଜନ୍ମ ବିତି ଯାଉ, ପୃଥିବୀ ପ୍ରଳୟ ହେଇ ନୂତନ ସୃଷ୍ଟି ହେଇଯାଉ, ଯେତେ କାଳ ପର୍ଯ୍ୟନ୍ତ ତୁମେ ପଶୁ ହେଇନ ଆଉ ସେ ମଣିଷ ହେଇନି, ତୁମେ ପଶୁ ହବ, ସେ ମନୁଷ୍ୟ ହବ, ତମର ମସ୍ତକ ସେ ଛେଦନ କରିବ, ତେବେ ତାର ସମ୍ପର୍କ ତମଠୁ ଗଲା, ନହେଲେ କର୍ମସୂତ୍ର ତମ ଦି ଜଣଙ୍କ ଭିତରେ ରହିଲା, ତମ ଦି ଜଣଙ୍କ ଭିତରେ କର୍ମସୂତ୍ର ରହିଲା। ପ୍ରାଚୀନ ବହିରେ ଯେତେବେଳେ ଏକଥା ଶୁଣିଲେ, ଇଏ କି କଥା, ଏମିତି କଥା ତ ମୋତେ କୁପୁରୋହିତ କହିନାହାନ୍ତି କେବେ। ନାଇଁ ହୋ, ଏ ଭିତର କଥାଟା କିଏ କାହିଁ ଜାଣିବ, ଏଟା ଭିତର କଥା କିଏ କାହିଁ ଜାଣିବ? ନା ନାଇଁ ଆଜ୍ଞା, ଏମିତିକା ଯଜ୍ଞର ଘଟଣା ଏମିତି ଘଟଣା ନୁହେଁ, ଏ କିଛି ହବନି, ଅସୁବିଧା କିଛି ହବନି। ହବ, ତମେ କେତୁଟା ଯଜ୍ଞ କଲଣି ଯେ କିଏ ହିସାବ କରିବ ଆଜ୍ଞା? ଆକାଶର ତାରା ଗଣି ହବ ମୁଁ କେତେ ଯଜ୍ଞ କଲିଣି? ତମେ ସବୁ ଯଜ୍ଞରେ ପଶୁ ନାହାଁ, କୁଥିରେ ଦୁଇଟା ତିନିଟା, କୁଥିରେ ଗୋଟେ ଛୋଟକାଟିଆ ହେଲେ ପଶୁପାତ ହଉଛି। ନାଇଁ, ସବୁଗୁଡ଼ିକ ସେତିକି ଜନ୍ମ ତମେ ପଶୁ ହବ, ତମର ମସ୍ତକ ସେ ଛେଦନ କରିବେ, ତେବେ ଯାଇ ତମେ ସେଥିରୁ କ୍ଷୟ ହବ, ତେବେ ଯାଇ ତମେ ସେଥିରୁ କ୍ଷୟ ହବ, ଉଦ୍ଧାର ହବ, ନହେଲେ ସେ କର୍ମ କ୍ଷୟ ହବନି, ତମକୁ ଏଇଟା ଭୋଗ କରିବାକୁ ହବ। ନାରଦଙ୍କ କଥାର ଗୁରୁତ୍ୱ ପ୍ରାଚୀନ ବର୍ଷେ ବିବେକୀ ଲୋକ ଥିଲେ ଅବଶ୍ୟ। ହଁ ଆଜ୍ଞା, ଏମିତି ଗୋଟେ ଅଛି ଯଜ୍ଞ ଭିତରେ, ଏତେ ପୁରୋହିତ ଆସୁଛନ୍ତି, ଭଲ ଦକ୍ଷିଣା ଦଉଛି ଆଜ୍ଞା, କିଏ ହେଲେ ମୋତେ ଏକଥା ତ କହିନାହାନ୍ତି ଯେ ଏଇ ଯେଉଁ ଯଜ୍ଞରେ ପଶୁପାତ ହେଉଛି, ସେ ପଶୁପାତରେ ତ ମୋର ଆଦେଶ ରହୁଛି, ମୁଁ ତ ଯଜ୍ଞର କର୍ତ୍ତା, ଫଳ ତ ମୁଁ ପାଉଛି, ତେଣୁ ପଶୁପାତ ଜନିତ ଅପକର୍ମର ଫଳଟା ମୋତେ ଭୋଗ କରିବାକୁ ହବ। ଏକଥା କୌଣସି ଗୋଟିଏ ହେଲେ ଆପଣ କହୁନାହାନ୍ତି। ଆଜି ପର୍ଯ୍ୟନ୍ତ ମୁଁ କାହାଠୁ ଶୁଣିନି, ଆପଣଙ୍କ ନୂଆ କରି ଶୁଣିଲି। ତାପରେ ମୋର ମଧ୍ୟ ସନ୍ଦେହ ହେଉଛି, ସତରେ ହବ କି? ଏଡ଼େ ବଡ଼ ପୁଣ୍ୟ କାର୍ଯ୍ୟ, ଏଡ଼େ ଯଜ୍ଞ କାର୍ଯ୍ୟ, କୋଟି କୋଟି ଲୋକ ଖାଇଲେ ପିଇଲେ, ଏତେ ଦେବତା ସନ୍ତୋଷ ହେଲେ, ଏତେ ସ୍ୱାହା ଧ୍ୱନି ହେଲା, ଏତେ ଘୃତ ଆହୁତି ଦିଆହେଲା, ଏତେ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଭିତରେ ଏଇଟା ମିଳେଇଯିବନି ଆଜ୍ଞା? ମୁଁ ବୁଝୁଛି ପଶୁପାତ, ରକ୍ତପାତ, ମସ୍ତକ ଛେଦନ ଗୋଟେ ଅପକର୍ମ, ଆଉ ତା ଭିତରେ ଅନନ୍ତ କର୍ମ ଭିତରେ ଏଇଟା ମିଳେଇଯିବ ନା? ନାଇଁ ହୋ, ମିଳେଇବନି। ଏଇଟା ତା ସମଧର୍ମୀ ନୁହନ୍ତ, ତାର ଅପଧର୍ମୀଟା ମିଶିବ କେମିତି? ପାଣିରେ ଲୁଣଟା ପକେଇଲେ ସିନା ମିଶିଯିବ, ପାଣିରୁ ବାହାରିଛି ବୋଲି। ଲୁଣଟା କେଉଁଠୁ ସୃଷ୍ଟି ହୁଏ? ପାଣିରୁ ତିଆରି କରାହୁଏ, ସମୁଦ୍ର ପାଣିରୁ, ପାଣିରେ ମିଶିଗଲା। ଆଉ ଗୋଡ଼ିଟେ ପକେଇଲେ ସେ କେଉଁଠି ମିଳେଇଯିବ? ସେଟା ସେମିତି ଥିବ। 10-25 ବର୍ଷ ପରେ ମଧ୍ୟ ଗୋଡ଼ିଟା ସେମିତି ପଡ଼ିଥିବ ତଳେ, ସେ କେବେ ପାଣିରେ ମିଳେଇବନି। ଏତିକି ଟିକେ ବାଲି ଯଦି ପାଣି ମାଠିଆରେ ରହିଲା, ଛୋଟିଆ ବାଲି ଟିକେ, ସୋରିଷ ଭଳିଆ ଗୋଡ଼ି ଟିକେ ମିଳେଇଯିବ କି ଏତେ ପାଣି ବୋଲି? କାହିଁକିନା ଅପଧର୍ମୀ ପରା, ତା ଧର୍ମ ୟା ଧର୍ମ ଅଲଗା। ସମଧର୍ମୀ ହେଲେ ବା ମିଶିଯାନ୍ତା, କ'ଣ ହୁଅନ୍ତା? ନା ମିଶିବନି, ସେମିତି ରହିବ। ମୋର କାହିଁ ଟିକେ ସନ୍ଦେହ ହେଉଛି ଆଜ୍ଞା, ଏଡ଼େ ପୁଣ୍ୟ କାର୍ଯ୍ୟ, ଏତେ ବଡ଼ ପୁଣ୍ୟ କାର୍ଯ୍ୟ ଗୁଡ଼ାକ, ଆଉ ଏତିକି ଟିକେ ଅପକର୍ମ ପାପକର୍ମ ତା ଭିତରେ ଗୋଳି ହେଇଯିବନି? ପ୍ରାଚୀନ ବର୍ହି, ତମେ ଦେଖିବ କି? ଆସ ଯିବା, ମୋ ସାଥିରେ ଆସ, ତମେ ରେଡ଼ି ହୁଅ, ଆଜି ସନ୍ଧ୍ୟାବେଳକୁ ବାହାରିବା। ଆଜ୍ଞା କୁଆଡ଼େ ଯିବା? ତମେ ଯୋଉ ପଶୁମାନଙ୍କୁ ମସ୍ତକପାତ କରିଛ ଯଜ୍ଞରେ, ସେମାନେ ସବୁ ଅପେକ୍ଷା କରିଛନ୍ତି ଗୋଟେ ସ୍ଥାନରେ। ସେ ମଧ୍ୟ କୁଆଡ଼େ ଯାଇକିରି ଆଉ କୋଉ ମା ପେଟରେ ଜନ୍ମ ହୋଇପାରୁନାହାନ୍ତି। ଏ କର୍ମବନ୍ଧନ ଏମିତି ଯେ ଜେଲରେ ପଡ଼ିଲା ଭଳିଆ ସେ ରହୁଛନ୍ତି। ତମେ ପଶୁ ହବ, ସେ ତମ ମସ୍ତକ ପାତ କରିବ, ତେବେ ଯାଇ ତମେ ଉଦ୍ଧାର, ସେ ମଧ୍ୟ ଉଦ୍ଧାର। ସେ ବର୍ତ୍ତମାନ ଯଜ୍ଞ ମନ୍ତ୍ରରେ ବନ୍ଧା ହେଇକିରି ପଡ଼ିଛି ଗୋଟେ ଜାଗାରେ, ତମର ମସ୍ତକ ପାତ କରିସାରିଲା ପରେ ସେ ଯାଇକରି କୋଉଠି ଆଉ କୋଉ ଜନ୍ମରେ, କୋଉ ମା ପେଟରେ କି ପଶୁ ହଉ କି ପକ୍ଷୀ ହଉ କି କୀଟ ହଉ, କୋଉଠି ହେଲେ ଜନ୍ମ ହଉଛି ନା। ବର୍ତ୍ତମାନ ଜନ୍ମ ବି ସେ ହେଇପାରୁନି କୋଉଠି। ଯୋଉ ପଶୁକୁ ତୁମେ ଯଜ୍ଞରେ ବଧ କରିଛ, ସେ କୋଉଠି ଜନ୍ମ ବି ହେଇପାରୁନି, ବନ୍ଧନରେ ପଡ଼ିଛି, ଅପେକ୍ଷା କରି ପଡ଼ି ରହିଛି। କେତେବେଳେ ପ୍ରାଚୀନବର୍ହି ଆସିବେ, ମୁଁ ତାଙ୍କୁ ହତ୍ୟା କରିବି, ତେବେ ଯାଇକରି ମୁଁ ଜନ୍ମ ହେବା କଥା। ନାଇଁ, ଇଏ କି କଥା ଆଜ୍ଞା ଅଛନ୍ତି ନା, ତୁମେ ଦେଖିବ, ଚାଲ ଆସ ମୋ ସାଙ୍ଗରେ। ତ ସେତେବେଳେ ଚିନ୍ତା ପଶିଲା ପ୍ରାଚୀନବର୍ହିଙ୍କ ମୁଣ୍ଡରେ, ଗୋଟେ ଭଲ କଥା, କି ଅବସ୍ଥାରେ ପଡ଼ିଲି, ଏତେ ଗୁଡ଼ିଏ ପୁଣ୍ୟ କାର୍ଯ୍ୟ କଲି, ଏତେ ଭଲ କାମ କଲି, ଆଉ ଶେଷକୁ ଏହାର ପରିଣତି ଏମିତିକା ହେବ। ସେଦିନ ସନ୍ଧ୍ୟାରେ ହଁ ଗାଧେଇ ପାଧେଇକିରି ପ୍ରାଚୀନବର୍ହି ଆସିଲେ। ନାରଦ ଗୋଟେ ଘର ଭିତର ହଁ ଭିତରୁ ଦରଜା ବନ୍ଦ କରି ଗଲି, ଆସନରେ ବସ, ବାହାରେ ସୈନିକ ଜଗେଇ ଦିଅ, ଆମେ ନ ଡାକିଲା ପର୍ଯ୍ୟନ୍ତ ଭିତରୁ କିଏ ଦ୍ୱାର ଖୋଲିବେନି, ସମସ୍ତେ ଜଗେଇକି ରହିଥିବେ, କାହା ଭିତରକୁ ଛାଡ଼ିବେନି, ସଯତ୍ନ ରକ୍ଷା କରିଥିବେ। ଦେହ ବସିଲେ, ନାରଦ ଚାଲିଲେ ସୂକ୍ଷ୍ମ ଶରୀରରେ ନିଜର ସାଧନ ଶକ୍ତି ବଳରେ ପ୍ରାଚୀନବର୍ହିଙ୍କୁ ମଧ୍ୟ ସାଙ୍ଗରେ ନେଇକରି ଚାଲିଲେ। ଧୀରେ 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 ଆକାଶ ପଥରେ ଯାଉଛନ୍ତି, ଆଉ ଧୀରେ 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 ଆକାଶ ପଥରେ ଯାଉଛନ୍ତି। କୁଆଡ଼କୁ ଯାଉଛନ୍ତି? ହଁ, 99 ସହସ୍ର ଯୋଜନ। କୋଉଟା ଯେ ଏଇଠୁ ମାନେ ନାହିଁ, ଏ ଅଳ୍ପ ଦିନ ତଳେ ପଢ଼ିଥିଲେ ଆମେ ଯମଲୋକ। 99 ସହସ୍ର ଯୋଜନ ଏଇଠୁ 2 ମୁହୂର୍ତ୍ତ ଭିତରେ ସେଠି ଯମଦୂତ ମାନେ ପହଞ୍ଚନ୍ତି, 2 ମୁହୂର୍ତ୍ତ ସମୟ ଲାଗେ ବୋଲି ଆମର ଭାଗବତରେ ବର୍ଣ୍ଣନା ଅଛି। ଏଠୁ ଦେହ ତ୍ୟାଗ କରି ଯମଲୋକରେ ପହଞ୍ଚିବାକୁ 2 ମୁହୂର୍ତ୍ତ ସମୟ ଲାଗେ। 3 ଜଣ କିମ୍ବା 4 ଜଣ, ପ୍ରାୟତଃ 3 ଜଣ ହଁ ଦୂତ ଆସନ୍ତି ନେବା ପାଇଁ, କୋଉଠି କୋଉଠି ଜଣେ ମଧ୍ୟ ଆସନ୍ତି। ହଁ, ଏବଂ ସେ ପଥର ବହୁତ ବର୍ଣ୍ଣନା ଅଛି ଭାଗବତରେ, ବହୁତ ବର୍ଣ୍ଣନା ଅଛି, ବାଟରେ କ'ଣ ହୁଏ, କେମିତି ହୁଏ। ସେଇ ପଥ ଦେଇକରି ଯେତେବେଳେ ଯାଉଛନ୍ତି, ଅତ୍ୟନ୍ତ ଭୟଙ୍କର ଦୃଶ୍ୟମାନ ପ୍ରାଚୀନବର୍ହି ସବୁ ଦେଖିବାକୁ ପାଇଲେ। କୋଉଠି ପାପୀମାନଙ୍କୁ ଦଣ୍ଡ ଦିଆଯାଉଛି, କୋଉଠି ନର୍କକୁଣ୍ଡ ରହିଛି। ଏମିତି ସେ ପଥ ଦେଇକରି ଗଳି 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 ଯାଇ ଯେତେବେଳେ ପହଞ୍ଚିଲେ, ନାରଦ ଆଗରେ ଆଗରେ ଚାଲିଛନ୍ତି, ପ୍ରାଚୀନବର୍ହି ଚାଲିଛନ୍ତି। ବୋଲେ ସତ କଥା ତ। ହଁ, ଆଜ୍ଞା ଏଇଟା ଯମଲୋକ କି ଆଜ୍ଞା? ହଁ ହଁ, ଏଇଟା ଯମଲୋକ, ଏଠି ସେଗୁଡ଼ାକ ସବୁ ଏଇ କାର୍ଯ୍ୟ ଏଇଠି হয়। ହଁ, ଆଉ ଆସ ଆସ ଆସ, ଆମେ ଯିବା ତ ଆମେ ଲକ୍ଷ୍ୟସ୍ଥଳକୁ। ଯାଉ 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 ଗୋଟେ ଜାଗାରେ ହଁ ପାର ହେଉଛନ୍ତି ସରୁଆ ସଂକୀର୍ଣ୍ଣ ରାସ୍ତାରେ, ହଠାତ୍ ଗୋଟେ କୋଳାହଳ ସେଠି ଭୟଙ୍କର ଭାବରେ ଉଠିଲା। ଏଇ ଆସିଲା ଆସିଲା ଆସିଲା, ଏଇ ରାଜା, ଏଇ ଲୋକ, ଏଇ ଲୋକ, ଏଇ ଆସିଲା ଆସିଲା। କୋଟି କୋଟି ପଶୁ ସିଆଡ଼ୁ ମାଡ଼ି ଆସିଲେ, ପଶୁ ଭଳିଆ ଦେଖାଯାଉଛନ୍ତି। ନାରଦ କହିଲେ, ରହ ରହ ରହ, କ'ଣ ଘଟଣା, କ'ଣ ଘଟଣା? ନା ଆଜ୍ଞା, ଏଇ ପ୍ରାଚୀନବର୍ହିଙ୍କ ସାଥିରେ ଆମର ଟିକେ କଥାବାର୍ତ୍ତା। କ'ଣ କଥାବାର୍ତ୍ତା? ନା ଆଜ୍ଞା, ରାଜା ବଡ଼ ପ୍ରଜାବତ୍ସଳ ରାଜା, ବହୁତ କର୍ମ ସତ୍କର୍ମ କରିଛନ୍ତି, ହଁ, ଆଉ କୋଟି କୋଟି ଯଜ୍ଞ କରିଛନ୍ତି। ସେ ଯଜ୍ଞରେ ଆମକୁ ସବୁ ପଶୁପାତ କରିଥିଲେ, ଆଉ ଆମେ ଏଠି ଆସିକିରି ଅପେକ୍ଷା କରିଛୁ। କ'ଣ ପାଇଁ ଅପେକ୍ଷା କରିଛ, କ'ଣ ତମର ଦରକାର? ନା ଆଜ୍ଞା, ଆମ ମସ୍ତକ ସେ ପାତ କରିଥିଲେ ତ, ଆମେ ତାଙ୍କ ମସ୍ତକ ପାତ କଲେ ଯାଇକିରି ବନ୍ଧନରୁ ଖୋଲିବୁ, ଆଉ ଉପାୟ କିଛି ନାହିଁ। ଆମେ ଆଉ କୁଆଡ଼େ ଜନ୍ମ ହୋଇପାରୁନୁ, କୁଆଡ଼େ ଯାଇପାରୁନୁ। ଏଠି ତମର କ'ଣ ଅସୁବିଧା ଅଛି? ନା ଆମର କିଛି ଅସୁବିଧା ନାହିଁ, ଏଠି ଖାଇବା ପିଇବା ପାଣି ଫାଣି ଘାସ ଫାସ ଚରା ସବୁ ଭଲ ଅଛି, ଭଲ ଅଛି ଯେ ଗୋଟେ ଜାଗାଟାରେ ବାନ୍ଧି ହେଇକିରି ପଡ଼ିଛୁ ନା ଆଉ ଆଜ୍ଞା ଜୀବଟା। ହଁ, ସେ ଆମର କର୍ମଫଳ ଭୋଗ କରି ଆମେ କୁଆଡ଼େ କୁଆଡ଼େ ପଳାନ୍ତୁ, କୁଆଡ଼େ କୁଆଡ଼େ ଯାଆନ୍ତୁ, କୁଆଡ଼େ ଜନ୍ମ ହୁଅନ୍ତୁ କି ଆମର ଉନ୍ନତି ହୁଅନ୍ତା କି ଅବନତି ହୁଅନ୍ତା, ବର୍ତ୍ତମାନ ସେମିତି ରହିଯାଇଛୁ, ଏଇଠି ଅବସ୍ଥାରେ ଅଛୁ। ଯଜ୍ଞରେ ସେମାନେ ପଶୁପାତ ହେଇଥିବା ଯୋଗୁଁ ତାଙ୍କର ଅନ୍ନ ଜଳର ଅଭାବ ନାହିଁ, ଦୁଃଖ ଶୋକ ସେମାନଙ୍କ ଜୀବନରେ ନାହିଁ। ଏଇଟା ଠିକ କଥା। ପବିତ୍ର ଯଜ୍ଞ କର୍ମ, ବୈଦିକ କର୍ମ, ଏସବୁ ଠିକ ଅଛି, କିନ୍ତୁ ପାତକ ଜନିତ ଫଳଟା କର୍ତ୍ତା ଭୋଗ କରିବାକୁ ବାଧ୍ୟ। ହେଲେ ତମେମାନଙ୍କର କ'ଣ ଦରକାର? ନା କିଛି ଦରକାର ନାହିଁ, ଖାଲି ଗୋଟିଏ ପ୍ରାଚୀନବର୍ହିଙ୍କ ମସ୍ତକ ଛେଦନ କରିଦେଲେ ମୁଁ ଏଠୁ ଘୁଞ୍ଚିଲି ଆଜ୍ଞା, ଆମେ ଗୋଟିଏ ଗୋଟିଏ ହେଇକିରି ସବୁ ଖଲାସ ହେଇଯିବୁ ଏଠୁ। ଆଉ ଆମେ ଯେଉଁ ଆମ କର୍ମ ଅନୁସାରେ କୋଉଠି ମା ପେଟକୁ ଯିବୁ କି କୋଉଠି ଜନ୍ମ ହୁଏ କ'ଣ ହବୁ, ଏଇଠି ସେଇଠି ଆମେ ସେଇଥିପାଇଁ ଅପେକ୍ଷା କରି ପଡ଼ି ରହିଛୁ। କେତେ କାଳ ହେଲା ଅପେକ୍ଷା କରୁନି? କିଏ କହିଲେ ଆଜ୍ଞା ମୁଁ 45 ବର୍ଷ ହେଲା ଅଛି, କିଏ କହୁଛି ଆଜ୍ଞା ମୋର 90 ବର୍ଷ ହେଇଗଲା ଯାଇକିରି ପଡ଼ିଛି। ସବୁ ଯେତେବେଳେ କୋଳାହଳ କରି ପଶୁମାନେ କଥା କହିଲେ, ହଁ, ପ୍ରାଚୀନବର୍ହି ନାରଦ କହିଲେ, ଗୋସ୍ୱାମୀ ମହାପ୍ରଭୁ ଚାଲନ୍ତୁ ପଳେଇବା ଏଠୁ। ତା ମୁଣ୍ଡ କ'ଣ, ଚାଲନ୍ତୁ ଶୀଘ୍ର ପଳେଇବା। ପଳେଇବା ନା ହଁ, ଦେଖିଲ ନା ହଁ, ପଶୁଗୁଡ଼ା ତ ନିଜେ କହୁଛନ୍ତି ଆଉ ମୋ ଉପରକୁ ଆକ୍ରମଣ କରି ଝପଟି ଆସୁଛନ୍ତି, ଆଉ ମୋତେ ଗୋଟା ଫଳ ଭୋଗ କରିବାକୁ ହବ, ଭଲ କାମ ତ କଲି, ଭଲ କାମ, ଚାଲନ୍ତୁ ପଳେଇବା କଲେ। ହଁ, ହେଲେ ପ୍ରାଚୀନବର୍ହି କ'ଣ କରୁଛ କହୁଛ? ନା ଆଜ୍ଞା ଗୋଟେ କାମ ଅଛି।
ଆପଣ ଆସନ୍ତୁ ମୋ ସାଥିରେ ଟିକେ, ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ଆମେ ଆମ ରାଷ୍ଟ୍ରକୁ ରାଜ୍ୟକୁ ପଳେଇବା। ମର୍ତ୍ତ୍ୟକୁ ପଳେଇ ଆସିଲେ। ମର୍ତ୍ତ୍ୟକୁ ପଳେଇ ଆସିକିରି ଯେତେ ଯେତେ ମନ୍ଦିରରେ ସବୁ ଦେବତାମାନଙ୍କୁ ପ୍ରତିଷ୍ଠା କରିଥିଲେ ପ୍ରାଚୀନବର୍ହି, ଯଜ୍ଞମାନଙ୍କରେ ଅନେକ ମନ୍ଦିର ପ୍ରତିଷ୍ଠା ହେଇଛି, ଦେବତାମାନେ ଅଛନ୍ତି। ଆଉ ଇଏ ଯଜ୍ଞ କାହାକୁ ଅର୍ପଣ କରିଛନ୍ତି କି? ଇନ୍ଦ୍ର, ଅଗ୍ନି, ବାୟୁ, ଏମିତି ସବୁ ଦେବତାମାନଙ୍କୁ ଦେଇଛନ୍ତି ନା। ଆଉ ସବୁ ଦେବତାମାନଙ୍କ ପାଖରେ ଯାଇ ପହଞ୍ଚିଲେ। ଆଉ ପ୍ରାଚୀନବର୍ହି ଆଉ ଯାଇ ସେ ଦେବତାମାନଙ୍କ ପାଖରେ ସ୍ତବସ୍ତ କଲେ, ହେ ପ୍ରଭୁ, ଆପଣଙ୍କ ପ୍ରୀତି ଉଦ୍ଦେଶ୍ୟରେ ମୁଁ ଯଜ୍ଞ କର୍ମ କଲି, ଏତେ ପରିଶ୍ରମ କଲି, ଉପବାସ ରହିଲି, ଅନିଦ୍ରା ହେଲି, ସୁଖ ଭୋଗ ଛାଡ଼ିଲି, ଏଡ଼େ ବଡ଼ ଚକ୍ରବର୍ତ୍ତୀ ରାଜା ହେଇକିରି ପଲଙ୍କରେ ନ ଶୋଇକିରି ତଳେ ଶୋଇଲି, ଏକବସ୍ତ୍ରୀ ହେଇ ଜୀବନଯାପନ କଲି, କମଣ୍ଡଳୁ ଆଉ ପାତ୍ରୀ କୁଶ ହସ୍ତରେ 6 ମାସ କି 3 ମାସ ବିତେଇଲି, ହବିଷାନ୍ନ ଭୋଜନ କରି ଟିକେ ଦୁଃଖ ଭୋଗ କରିକିରି ରହିଲି, ଅଥଚ ଏଇଟା କେମିତି ଯଜ୍ଞର ଗୋଟେ ମୋର ଏମିତି ଅପକର୍ମଟେ ରହିଲା, ମୋତେ ଏମିତି ଫଳ ଭୋଗ କରିବାକୁ ଆପଣମାନେ କିଛି ବ୍ୟବସ୍ଥା କଲେନି? ସେ ଦେବତାମାନେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଯେଉଁ ଯେଉଁ ମନ୍ଦିରକୁ ଯାଇକି ରାଜ୍ୟ ଭିତରେ ସବୁ ଦେବତାମାନଙ୍କ ପ୍ରୀତ୍ୟର୍ଥ କରିଥିଲେ ଯଜ୍ଞ, ସେ ଦେବତାମାନେ କହିଲେ ବୋଲେ ପ୍ରାଚୀନବର୍ହି, ଆମକୁ ତମେ କାହିଁକି ଅଯଥା ଦୋଷ ଦେଉଛ? ଏଇଟା ତୁମର ଭଲ କଥା ନୁହଁ। କ'ଣ ଆମେ ତୁମର କ୍ଷତି କଲୁ? ନା ନାଇଁ, ମୁଁ ଆପଣଙ୍କ ପ୍ରୀତ୍ୟର୍ଥେ ଆପଣମାନଙ୍କୁ ଯଜ୍ଞରେ ସନ୍ତୁଷ୍ଟ କରି ଆପଣଙ୍କ ନାମରେ ମନ୍ତ୍ର ନାଇଁ, ଆମେ ଗ୍ରାମ ଦେବତୀ ଇତ୍ୟାଦି ଯଜ୍ଞରେ ସବୁ ଉଚ୍ଚାରଣ କରି ଦେଉନାହିଁ। ଗାଁରେ 5ଟା ମନ୍ଦିର ଅଛି, ନାରାୟଣ ଅଛନ୍ତି, ବିଷ୍ଣୁ ଅଛନ୍ତି, ଠାକୁରାଣୀ ଅଛନ୍ତି, ଶିବ ମନ୍ଦିରଟିଏ ଅଛି, ଶନି ମନ୍ଦିରଟିଏ ଅଛି, ସମସ୍ତଙ୍କ ନାଁରେ ଆମେ ଗ୍ରାମ ଦେବତାମାନଙ୍କୁ ଦଉଛେ। କୋଉଠି କିଛି ନଥିଲେ ଗ୍ରାମ ଦେବତା ହିଁ ସ୍ୱାହା ବୋଲି ସେଯୋଗୁ ଦିଆହେଉଛି। ଯଦି କିଛି ନାଁ ନାହିଁ କୌଣସି ଗୋଟେ ଅପକର୍ମ ଭୋଗ କରିବାକୁ ପଡ଼ିଲା। ଦେବତାମାନେ କହିଲେ ନାଇଁ ତ କିଛି ଆମେ ଅସୁବିଧା କରିନୁ। ଦେଖ ପ୍ରାଚୀନବର୍ହି, କଥାଟାକୁ ବିଚାର କର, ତୁମେ ଯଜ୍ଞଟିଏ କଲ, ଆମକୁ ସନ୍ତୋଷ କଲ, ଆମେ ପରମ ସନ୍ତୋଷ, ଆମେ ପରମ ସନ୍ତୋଷ ହେଲା ପରେ ତମକୁ ଯାହା ଦେବା କଥା ଦେଇଛୁ ନା ନାହିଁ? ତମକୁ ଯାହା ଦେବା କଥା ଦେଇଛୁ ନା ନାହିଁ? ନା ଆଜ୍ଞା, କ'ଣ ଆଉ ଏମିତି ମୁଁ ଗୋଟେ ବିପଦରେ ପଡ଼ିଲି ଶେଷକୁ ମଲା ବେଳକୁ, ଆଉ କ'ଣ ଆଉ ଆପଣଙ୍କର? ନା କାହିଁକି, କ'ଣ ତମର ଅସୁବିଧା ଅଛି? ଯଜ୍ଞର ଯାହା ଫଳ ସେଟା ତମକୁ 4 ଆଣା 8 ଅଣା ମଧ୍ୟ ନୁହଁ, 16 ଅଣା କ'ଣ 17 ଅଣା କରି ଆମେ ଦେଇଛୁ। ହୟ ହଁ ପ୍ରାଚୀନବର୍ହି, ତମ ରାଷ୍ଟ୍ରରେ ଅନ୍ନ ଅଭାବ ଅଛି, ତମ ରାଷ୍ଟ୍ରରେ ଅପମୃତ୍ୟୁ ଅଛି, ତମ ରାଷ୍ଟ୍ରରେ ଗୋଟିଏ ବିଦ୍ରୋହୀ ଅଛି, ତମ ରାଷ୍ଟ୍ରରେ ଗୋଟେ ଦୁଷ୍ଟ ଦୁରାଚାର ଅଛି, ଦିନେ କେତେବେଳେ ଲୋକେ ଦୁଃଖ ପାଇଛନ୍ତି, ଶୋକ ଦୁଃଖ କାହାକୁ ଅଛି? ଚତୁର୍ଦିଗରେ ଧନଧାନ୍ୟ ଭରପୁର, ଲୋକେ ପରମ ଆନନ୍ଦରେ ଜୀବନଯାପନ କରୁଛନ୍ତି, ଶସ୍ୟ ଶ୍ୟାମଳା ହେଇକି ପୃଥିବୀ ଛନ ଛନ ଦୁଶୁଛି, ପ୍ରତ୍ୟେକ ବୃକ୍ଷଲତା ଫଳ ପୁଷ୍ପ ଭାରରେ ନଇଁକି ରହିଛନ୍ତି, ପ୍ରଜାମାନେ ତମକୁ ଭଗବାନ ଭଳିଆ ମାନୁଛନ୍ତି, ତମ ପାଦ ତଳେ ଅନୁଗତ ହୋଇ ରହିଛନ୍ତି, ମଣିମା ମଣିମା କହିକିରି। ତମ କଥା କିଏ ଟିକେ ଅବଜ୍ଞା କରିବାକୁ ନାହିଁ। ତମର ମନ୍ତ୍ରୀ ପାତ୍ର କଟୁଆଳ ଇତ୍ୟାଦି ତମ ପାଖରେ କେଡ଼େ ନତମସ୍ତକ ହୋଇ ରହିଛନ୍ତି। ଆଉ ଏ ଫଳ ଗୁଡ଼ାକ କିଏ ଦେଇଛି? ଆମେ ଦେଇନୁ? ନା ହଁ ଆଜ୍ଞା, ଏଗୁଡ଼ାକ ଦେଇଛନ୍ତି ଯେ ସେଇ ଯେଉଁଟା ରହିଲା ନା ସେଇଟାକୁ ଆମେ କ'ଣ କରିବୁ? ଭଲ ଫଳଟି ତମେ ନେବ, ଆଉ ମନ୍ଦ ଫଳଟି କିଏ ନେବ? ଯଜ୍ଞ କର୍ମରେ ଯେତେକ ପୁଣ୍ୟକର୍ମ, ପୁଣ୍ୟର ଫଳ, ଏ ସମସ୍ତ ସୁଖ ଭୋଗ ତ ତମେ ଭୋଗ କରି ଚାଲିଛ, ଆମେ ସବୁତକ ଅର୍ପଣ କରୁଛୁ। ଆଉ ତା ଭିତରେ ଯେଉଁ ପଶୁପାତ ନାମକ ଛୋଟିଆ ମନ୍ଦ କର୍ମ ଟିକେ ରହିଗଲା, ୟା ଫଳଟା ଆଉ କିଏ ନେବ? ତମେ ଭଲ ତକ ତମେ ସବୁ ନେବ, ଆଉ ଖରାପଟା କିଏ ନେବ? ଯିଏ ନେବ ସବୁ ନେବ ନା। ଆଉ ବୁଝେ ବାଇଗଣ ଭିତରେ ଯୋଡ଼େ ପୋକଡ଼ା ରହିଯାଇଛି, ବୁଝୁଟା ଆଗ ସେ ନେବ, ସେ ନେବ ନା ତାକୁ। ଆଉ ତମେ ଆମକୁ ଦୋଷ ଦେଇପାରିବନି ତ, ଆମେ ତମର ଋଣୀ ନହୁ। ତମେ ଆମକୁ ଯେଉଁ ପରିମାଣରେ ସନ୍ତୁଷ୍ଟ କରିଛ, ଆମେ ସେଇ ପରିମାଣରେ ତମକୁ ବ୍ୟବସ୍ଥା କରିଦେଇଛୁ। ଆଉ କିଛି ଆମ ପାଖରେ ତମର ଆପତ୍ତି ଅଭିଯୋଗ କରିବାର କିଛି ନାହିଁ। ସବୁ ପ୍ରକାର ସୁଖ ସମ୍ଭୋଗ ଭିତରେ ତମେ ରହିଛ। ଇନ୍ଦ୍ର ମଧ୍ୟ ଏତେ ଆନନ୍ଦରେ ଆଉ ଶାନ୍ତିରେ ନଥିବେ ତମେ ଯେତିକି ଶାନ୍ତିରେ ଅଛ, ଯେତିକି ସୁବିଧାରେ ଅଛ। ଆଉ ଏଇ ପଶୁପାତ ନା ପଶୁପାତ କର୍ମଟା ତ ତମେ କରିଛ, ଯଜ୍ଞର ତ ଅଙ୍ଗ ସେଇଟା ବୋଲିକିରି ଗୃହୀତ ହେଇଯାଇଛି। ଆଉ ତାର ଫଳଟା ଅଳ୍ପ ସାମାନ୍ୟ ଟିକେ ତମକୁ ଭୋଗ ହେବ, ଆଉ ଜୀବନ ଆଗରେ କିଛି ଭୋଗ ହେବନି ସେ ଜୀବନରେ। ହଁ, ଗୋଟେ ମସ୍ତକ ପାତ ତ ତମେ ଗୋଟେ ମସ୍ତକ ପାତ କରିଛ, ତମେ ଗୋଟେ ମସ୍ତକ ପାତ ହେବ ତ, ଆଉ କ'ଣ ହେଇଯିବ? ଦେବତା ଯେତେବେଳେ ଏକଥା କହିକିରି ଚୁପ୍ ହେଇଗଲେ, ପ୍ରାଚୀନବର୍ହିଙ୍କ ଆଉ କିଛି ଉପାୟ ମିଳିଲାନି। ଲମ୍ବ ହେଇକିରି ନାରଦଙ୍କ ଗୋଡ଼ ତଳେ ପଡ଼ିଲେ। ବୋଲେ ପ୍ରଭୁ, ଏଥିରୁ କିଛି ଉଦ୍ଧାରର ଉପାୟ ଅଛି ନା ନାହିଁ? ପ୍ରାଚୀନବର୍ହି ମୋଟେ ନାହିଁ। ଏ ଜଗତରେ କର୍ମଟାକୁ ଭଗବାନ ଏମିତି ନିର୍ମାଣ କରିଛନ୍ତି ଯେ ଏତିକି ଟିକେ ମାନେ ସାମାନ୍ୟ ଆକାରରେ ମଧ୍ୟ କର୍ମ ଏପଟ ସେପଟ କେହି କରିବାର ଯୋଉ ନାହିଁ। କର୍ମକୁ ଏପଟ ସେପଟ କେହି କରିପାରିବନି। ଯିଏ ଯେପରି କର୍ମ କରିଛି ସେଠି କର୍ମ ସମ୍ବନ୍ଧରେ ବତେଇଛନ୍ତି ନାରଦ କିଛି, ଆମର ଆଉ ବେଳ ନାହିଁ ତାକୁ ଆଲୋଚନା କରିବାକୁ। କର୍ମ ସମ୍ବନ୍ଧରେ ବତେଇକିରି କହୁଛନ୍ତି କର୍ମ ତ୍ରିବିଧ, ମାନସ, ବାଚିକ, କାୟିକ, ଶାରୀରିକ କର୍ମ ଅପେକ୍ଷା ବାଚିକ କର୍ମ ଆଉ ତୀକ୍ଷ୍ଣ, ଶକ୍ତିଶାଳୀ। ହାତରେ କିଛି କରିନି, ମୁହଁରେ କିଛି କରିନି, କିନ୍ତୁ ଅନ୍ତରରେ ବଡ଼ ହିଂସା, ବିଦ୍ୱେଷ, କୁଟୁ କୁଟୁ କରିଛି, କୁଟିଳ କଳମସ, ତାର ଫଳ ଅସହ୍ୟ ନାଇଁ କି? ଅତ୍ୟନ୍ତ କୁଟିଳ, ହିଂସା, ବିଦ୍ୱେଷ, ପରଶ୍ରୀକାତର, ପରର କ୍ଷତି କରିଛି। ମୁହଁରେ ନିଜେ କିଛି କହିନି, ହାତରେ ମଧ୍ୟ ସେ ନିଜେ କରିନି, ଖାଲି ଚୁପ୍ ଅଛି। ଏମିତି ଭିତରେ ଲଟପଟ କରି ଲଗେଇ ଦେଇଛି ଯେ ବଂଶାକ ମରାମରି ହେଇ ମଲେଣି। ଗୋଟା ହେଲା ମାନସିକ କର୍ମ। ଦୈହିକ କର୍ମ ଅପେକ୍ଷା ବାଚିକ କର୍ମ ଅଧିକ ଶକ୍ତିଶାଳୀ, ବାଚିକ କର୍ମ ଅପେକ୍ଷା ମାନସିକ କର୍ମ ଆଉ ଶକ୍ତିଶାଳୀ। ଏମିତି ସବୁ କର୍ମ ପର୍ଯ୍ୟାୟ ଭିତରେ ବହୁତ କଥା ବତେଇଛନ୍ତି ସେଠି ପ୍ରାଚୀନ ବର୍ହିଙ୍କୁ। ତା ଭିତରେ ଏଇ ଗୋଟିକ କଥା ଖାଲି ମୁଁ ଆପଣମାନଙ୍କୁ କହିଦେଲି। ତା ବର୍ତ୍ତମାନ କ'ଣ କରିବା ନା, ମୋତେ କିଛି ଉପାୟ ଦେଉଛନ୍ତି। ଯେତିକିଟି ପଶୁ ତମେ ହତ୍ୟା କରିଛ ଯଜ୍ଞରେ, ସେତିକି ଥର ତୁମେ ପଶୁ ହେଇକିରି ଜନ୍ମ ହବ, ସେଇ ପଶୁ ତୁମର ମସ୍ତକ ଛେଦନ କରିବ, ତାପରେ ଯାଇକି ତମର ସେଇ କର୍ମଟି, ସେଇ ଯଜ୍ଞର ଅପକର୍ମଟି, ସେଇ ପଶୁ ପାତକଟି ଲିଭିଲା। ତାପରେ ଆଉ ଗୋଟିଏ ପାଳି। ଆଜ୍ଞା, ସେଠି ଯେତିକି ପଶୁ ଗଦା ହେଇଥିଲେ, ମୁଁ ଯେତିକି ଯଜ୍ଞ କରିଛି, ଏମିତି ତ କେତେ ଥର ପ୍ରଳୟ ହେଇଯିବ, ସୃଷ୍ଟି ହେବ, ମୋର ତ ସରିବନି ପଶୁ ସଂଖ୍ୟା। ନାରଦ କହିଲେ, ମୁଁ ମଧ୍ୟ ହିସାବ କରୁଛି, ସେ 7-8ଟା ପ୍ରଳୟ ଲାଗିଯିବ ତମକୁ। ମତେ ରକ୍ଷା କରନ୍ତୁ ବୋଲି, ମତେ କ'ଣ ହେଲେ ଉପାୟ କରି ରକ୍ଷା କରନ୍ତୁ ଆଜ୍ଞା। ଏଇ କଥା ମତେ ଆଜି ପର୍ଯ୍ୟନ୍ତ କୋଉ ବାମୁଣ କହିଲେନି। ସମସ୍ତେ କହିଲେ ଭଲ ଭଲ କରେ କରେ, ଆଣେ ଦକ୍ଷିଣା। ଏଇ କଥା ମତେ କେହି ଆଜି ପର୍ଯ୍ୟନ୍ତ ଶିକ୍ଷା ଦେଲେନି, କେହି ବତେଇଲେନି। ଏମିତି ଗୋଟେ ତା ଭିତରେ ଝାମେଲାଟେ ଅଛି, ଏ କଥା ମତେ କେହି କହିଲେନି। ଦୟାକରି କୃପା କରି ଆପଣ ଆସି ପହଞ୍ଚନ୍ତି ସାଧୁ ପୁରୁଷ, ଆପଣ ଯଦି ମତେ ଏଥିରୁ ଉଦ୍ଧାର ନ କରିବେ, ଆପଣ ତ କହୁଛନ୍ତି କିଛି ବାଟ ନାହିଁ, ଉପାୟ ନାହିଁ ବୋଲି। ନାରଦ କହିଲେ, ପ୍ରାଚୀନ ହିଁ ୟା ପାଇଁ ତ ରାସ୍ତା ନାହିଁ କିଛି, ଆଉ ଥିଲେ ମତେ ଜଣା ପଡ଼ିଯାନ୍ତା। ଯଦି ସେମିତି କିଛି ଥାନ୍ତା, ମୁଁ ଭଗବାନଙ୍କର ହାତ ଧରିକିରି ଦସ୍ତଖତ କରେଇ ଦିଅନ୍ତି। ମୋର ଏତିକି ଅଧିକାର ଅଛି ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ଅଧିକାର ଅଛି। ହଁ, ମୁଁ ଜବରଦସ୍ତି ତାଙ୍କ ହାତ ଧରିକିରି ଲେଖେ, ନା ନା, ଏଠି ଦସ୍ତଖତ କରନ୍ତୁ, ଟିପ ମଡ଼ାନ୍ତୁ ପ୍ରଭୁ, ଏଇଟା କରିବାକୁ ହବ ପ୍ରାଚୀନ ପାଇଁ ବୋଲି କରେଇ ଦିଅନ୍ତି। କିନ୍ତୁ ନାହିଁ ତ ସେମିତି କିଛି ଉପାୟ କିଛି ନାହିଁ। ତୁମକୁ ଅଲବତ ପଶୁମାନଙ୍କର ଅସ୍ତ୍ରାପାତ, ତମର ଅସ୍ତ୍ର ଯେମିତି ସେମାନଙ୍କର ସ୍କନ୍ଧରେ ପାତ ହେଇଛି, ସେମିତିକା ପଶୁମାନଙ୍କର ଅସ୍ତ୍ରପାତ ତୁମକୁ ସହ୍ୟ କରିବାକୁ ପଡ଼ିବ ହିଁ ପଡ଼ିବ। ନହେଲେ ଆଉ ଉପାୟ କିଛି ନା, କିଛି ଉପାୟ ନାହିଁ। ତେଣୁ ଯାହା କରିଛ କରିଛ, ଆଉ ଯଜ୍ଞ କରନି। ଯଦି ବା ଯଜ୍ଞ କରିବ ତାହେଲେ ବୈଦିକ ପଶୁପାତ ଜନିତ ଯଜ୍ଞ କରନି। ଅନ୍ୟାନ୍ୟ ଯଜ୍ଞ ତ ଗୋଟିଏ ପ୍ରକାର ନାହିଁ। ଦ୍ରବ୍ୟ ଯଜ୍ଞ, ତପୋଯଜ୍ଞ, ଯୋଗ ଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତୟୋ ସଂସିତ ବ୍ରତା ଏବଂ ବହୁବିଧା ଯଜ୍ଞ ବିତତା ବ୍ରହ୍ମଣ ମୁଖେ। ବେଦରେ ଏମିତି ବହୁ ପ୍ରକାରର ଯଜ୍ଞ କୁହାହେଇଛି। ତମେ ଦ୍ରବ୍ୟ ଯଜ୍ଞ ଟିକେ କାହିଁ କରିବ ଖାଲି, ଅନ୍ୟାନ୍ୟ ଯଜ୍ଞ କରୁନ? ଗୀତା ପଢ଼, ଭାଗବତ ପଢ଼, ବ୍ରାହ୍ମଣ ଭୋଜନ କର, ଜୀବ ସେବା କର, ଠାକୁର ଦର୍ଶନ କର, ନାମ ମନ୍ତ୍ର ଜପ କର, ନାମ ଯଜ୍ଞ କଣ ଯଜ୍ଞ ନୁହଁ କି? ହଁ, କେବଳ ଅଗ୍ନିରେ ଆହୁତି ଦେଇକିରି ପଶୁଟେ ପକେଇଲେ କାହିଁ କରି ବସୁଛ, ସେଗୁଡ଼ାକ ତ ଖାଲି କରିଛ ନା ଆଜ୍ଞା? ମୁଁ ତ ଏଇ ଗୋଟେ ଯଜ୍ଞ ବୋଲି ଜାଣିଛି, ଯେତେ ଗୋସାଇଁ ମହାପ୍ରଭୁ ଆସୁଛନ୍ତି ସମସ୍ତେ ଏଇଟାକୁ ହିଁ ଗୋଟେ ହିସାବ ଦେଉଛନ୍ତି। କ'ଣ କରିବି ଆଜ୍ଞା, ମୋତେ ରକ୍ଷା କରନ୍ତୁ ବୋଲି ଆଉ ତାଙ୍କର ପାଦ ଛାଡ଼ିଲେ ନାହିଁ ପ୍ରାଚୀନ ବର୍ହି। ନାରଦ ମହାପ୍ରଭୁ ଭଲ, ଆଉ ଘରକୁ ଆସିଲି, ଆକୁ କାହିଁ ଏତେ କଥା ବତେଇଲି, ଛାଡ଼ୁନି। ବହୁତ ବିଚାର କରି କହିଲେ, ବୋଇଲେ ପ୍ରାଚୀନ ବର୍ହି, ଉପାୟ ତ କିଛି ଦୁଶୁନି, ଗୋଟେ କୌଶଳ କରିବା, ଗୋଟେ ପ୍ରସ୍ତାବ ଦେବା, ଯଦି ପଶୁମାନେ ସେଥିରେ ରାଜି ହେଇଯିବେ ବୋଇଲେ ଗୋଟେ ପ୍ରକାର ଆଉ ମୋତେ କିଛି ରାସ୍ତା ଦୁଶୁନି, ଅସ୍ତ୍ରପାତ ସୁନିଶ୍ଚିତ। ଚାଲ ଦେଖିବା ଯିବା। ଆଉ ଥରେ ପ୍ରାଚୀନ ବର୍ହିକି ଧରିକିରି ଗଲେ ସେଠିକି। ସବୁ ପଶୁମାନେ ଆସିଲେ, ଡାକିଲେ, ଶହେ ପଶୁମାନେ ଆସ ଆସ। ନା ଆଜ୍ଞା, କ'ଣ ହେଲା, ଆଉ କ'ଣ ପାଇଁ ଆମକୁ ଡାକୁଛନ୍ତି? ଆମେ ତ ଏମିତି ଅବସ୍ଥାରେ ପଡ଼ିଛୁ, ଅପେକ୍ଷା କରି ବନ୍ଧନରେ ପଡ଼ିଛୁ। ସବୁ ପଶୁମାନେ ଚାରିପଟେ ଜମା ହେଇଗଲେ, ତାଙ୍କର ସୁଖ ଶରୀର ସବୁ ରହିଛି।
ଆରେ ପିଲେ, ଏମିତି ଏମିତି ତ ଘଟଣା, ଆଉ ଏ ତ ପ୍ରାଚୀନବର୍ହି ତ ତୁମକୁ ଯଜ୍ଞରେ ପାତ କରିଥିଲା, ତମକୁ ତ ନା ଆଜ୍ଞା, ଆଉ କେତେ କାଳ ଲାଗିବ ଏଗୁଡ଼ାକ, ଆମେ କ'ଣ ଅଳ୍ପ ଅଛୁ ଏଠି, ଅଗଣନ ପଶୁ, ଇଏ କେତେ ଥର ଜନ୍ମ ହେବ, ୟା କ୍ରମାନୁସାରେ କାଳାନୁସାରେ ଗୋଟିଏ ଗୋଟିଏ ଜଣେ ଜଣେ ପାତ କରିବେ, ଗୋଟିଏ ଗୋଟିଏ ଏଥିରୁ ଫିଟିକିରି ଯିବେ, ଏ ଆମ ଭାଗ କେତେବେଳକୁ ପଡ଼ିବ, କେତେ କାଳ ଜଗିବାକୁ ପଡ଼ିବ। ନାଇଁ, ମୁଁ ଗୋଟେ କଥା କହୁଛି, ଆଉ ଗୋଟେ କାମ କରିବା। ଦେଖ, ପ୍ରାଚୀନବର୍ହି ଲୋକଟା ଭଲ ଲୋକଟା ନାଇଁ କି? ନା, ଦେବତା ଭଳିଆ ଲୋକ, ତାର ସ୍ୱଭାବ ତାର ଆଚରଣ, ଖାଲି ଯଜ୍ଞ କର୍ମ କରିକିରି ସିନା ଏମିତି ଆମେ ବିପଦରେ ପଡ଼ିଯାଇଛୁ, ନହେଲେ ଜଗତ ପାଇଁକି ଦେବତାଠୁ ବଳକା ଲୋକ। ହଁ, ହୃଦୟ ଯେମିତି ମନ ସେପରି, ହଁ, ରାଜା ପ୍ରଜାବତ୍ସଳ ସେପରି, ସମସ୍ତ ଜୀବନ ପୂର୍ଣ୍ଣ ପୁଣ୍ୟକର୍ମରେ କଟେଇଦେଲା, ମହାନ ଲୋକଟେ। ଆଉ ଏତେ ବଡ଼ ଲୋକଟାକୁ ଟିକେ ଗୋଟେ ସାହାଯ୍ୟ କଲେ ହୁଅନ୍ତାନି? ନା ଆଜ୍ଞା, କ'ଣ ଆମେ ସାହାଯ୍ୟ କରିବୁ, ଆମେ ତ ଦେଖୁଛୁ ବନ୍ଧନ ଅବସ୍ଥାରେ ପଡ଼ିଛୁ, ଆମେ ଆଉ କ'ଣ ସାହାଯ୍ୟ କରିବୁ, ସିଏ ତ ଆମକୁ ଏଇ ମନ୍ତ୍ରରେ ବାନ୍ଧିଛନ୍ତି। ହଁ, ଆଉ ସାହାଯ୍ୟ କ'ଣ ବୋଲେ ନାରଦ କହିଲେ, ମୁଁ ଗୋଟେ କଥା କହୁଛି, ହଁ, ତ ତମେ ସବୁ ଗୋଟିଏ ଗୋଟିଏ ଥର ସେ ପଶୁ ହୁଅନ୍ତା, ତମେ ତାର ମସ୍ତକ ପାତ କରନ୍ତ ନାଇଁ କି? ମୁଁ ଗୋଟେ ପ୍ରସ୍ତାବ ଦେଉଛି, ତମେ ତମର ତାକୁ ଅସ୍ତ୍ରପାତ କରିବାଟା କରିବ, କିନ୍ତୁ ପ୍ରାଚୀନବର୍ହି ପଶୁ ହେଇକରି ଛିଡ଼ା ହବ, ତମେ ସମସ୍ତେ ତା ଉପରେ ଏକାବେଳେ ଗୋଟେ ଥରରେ ପଶୁ ଅସ୍ତ୍ରପାତ କରିବ। ତମର ଅସ୍ତ୍ରପାତ ନ କଲେ ତ ଉଦ୍ଧାର ହେଇପାରିବନି, ସେଇଟା କରିବା କଥା ତମେ ନିଶ୍ଚୟ କରିବ, ସେଟାକୁ ତ କିଏ ଏଡ଼େଇ ପାରିବନି। ମୁଁ ତମକୁ କହିବି କ'ଣ କଲେ ବା କ'ଣ ମୂଲ୍ୟ ଅଛି। ତମେ ସମସ୍ତେ ତା ଉପରେ ଏକାବେଳେ ଅସ୍ତ୍ରପାତ କରିବ। ଏକା ଗୋଟେ ଗୋଟେ ଜନ୍ମରେ ଜଣେ ଜଣେ, ଗୋଟେ ଗୋଟେ ଜନ୍ମରେ ଜଣେ ଜଣେ କରନ୍ତ, ଏକାବେଳେ ଅସ୍ତ୍ରପାତ କରିବ, ସେ କର୍ମ ସରିଯିବ। ହଁ, ପଶୁମାନେ ଇଏ ତା ମୁହଁକୁ ଚାହିଁଲା, ସେ ତା ମୁହଁକୁ ଚାହିଁଲା, କେହି କିଛି ଉତ୍ତର ଦେଲେନି, ନୀରବ ହେଇଗଲେ। ନୀରବ ହେଇଗଲେ। ନାରଦ କହିଲେ, କ'ଣ କହୁନ? କହିଲେ, ଆଜ୍ଞା ଆପଣ ଏଡ଼େ ବଡ଼ ଲୋକ ନାରଦ ଗୋସାଇଁ, ଆମକୁ ଟିକେ ସାହସ ହଉନି କହିବାକୁ। ଆଜ୍ଞା ସେ ଠେଲା ପେଲା ଭିତରେ ଏତେ କମ ଅଗଣନ ପଶୁ, ମୋ ଅସ୍ତ୍ରଟା ତା ଉପରେ ବାଜିବ ବୋଲି କ'ଣ ନିର୍ଣ୍ଣୟ ନିଶ୍ଚୟ ଅଛି? ମୁଁ ରହିବ, ଇଏ ସମସ୍ତେ ପଳେଇବେ, ମୁଁ ରହିଯିବି ଆଜ୍ଞା, ଯାହା ଅସୁବିଧା। କ'ଣ ବୁଝିପାରୁଛନ୍ତି? ମୋ ଅସ୍ତ୍ରଟା ତା ଉପରେ ଆଘାତ କଲେ ତ ଯାଇକିରି ହବ। ଠେଲା ପେଲା ଭିତରେ କିଏ ଆଗକୁ କିଏ ପଛକୁ ରହିଯିବ। ହୁଣ୍ଡାଳିଆ ପଶୁ ଯେଉଁମାନେ ମଇଁଷି ଫଇଁଷି ଅଛନ୍ତି ସେମାନେ ଆଗକୁ ପଳେଇବେ, ଆଉ ଛେଳି ଫେଳି ଭଳିଆ ପଶୁ ଗୁଡ଼ାକ ଆମେ ଆଜ୍ଞା ପଛରେ ରହିଯିବୁ। ଆମକୁ ଏଇଟା ଟିକେ ସନ୍ଦେହ ଲାଗୁଛି, ଅସୁବିଧା ହେବ। ନାରଦ ବହୁତ ବୁଝେଇଲେ, ସେମାନଙ୍କୁ ବହୁତ ବୁଝେଇଲେ। ବୋଲେ ନାଇଁ, ତାକୁ ଏକ ବିଶାଳ ପଶୁ ଭଳିଆ ବ୍ୟବସ୍ଥା କରିବା, ସେଇଭଳିଆ ବ୍ୟବସ୍ଥା କରିବା ଯେ ସମସ୍ତେ ତମେ ଚାରିପଟେ ଅସ୍ତ୍ର ଧରିକିରି ଛିଡ଼ା ହେବ। ହଁ, ଯମଙ୍କୁ କହିବା ସେ ତମକୁ ମନୁଷ୍ୟ ଦେହ ଦେବେ, ଏଇଠି ଅସ୍ତ୍ର ବ୍ୟବସ୍ଥା କରିଦେବେ, ତମେ ଅସ୍ତ୍ର ଧରିକିରି ସମସ୍ତେ ଛିଡ଼ା ହେବ, ଏଇଭଳିଆ ପୋଜିସନରେ ଛିଡ଼ା ହେବ ଯେମିତି। ହଁ, ତ ପ୍ରାଚୀନବର୍ହି ପଶୁ ଦେହରେ ତୁମ ଅସ୍ତ୍ର ବାଜିବ, ଆଉ ଆଗ ପଛ ସେମିତି କରିବାନି, ମୁଁ 1 2 3 କହିଲା ବେଳକୁ ସମସ୍ତେ ଅସ୍ତ୍ରପାତ କରିଦେବ, ଆଉ କ'ଣ। ଏମିତି ତାଙ୍କୁ ବହୁତ ବୁଝାବୁଝି କଲେ, ତଥାପି ପଶୁମାନେ ରାଜି ହେଲେନି, ରାଜି ହେଲେନି। ସନ୍ଦେହ କଲେ, ବୋଲେ ଏମିତିକା ବ୍ୟବସ୍ଥା କୋଉଠି କେବେ ନାହିଁ, ଆମର ଏଥିରେ ହବ କି ନ ହବ, ଆମେ ମୁକ୍ତ ହବୁ କି ନ ହବୁ, ସନ୍ଦେହ ଆସୁଛି। ନାରଦ କହିଲେ, ଦେଖ ମୁଁ ଏଡ଼େ ବଡ଼ ଋଷିଟେ ତମକୁ ଅନୁରୋଧ କରି କହୁଛି ପ୍ରାଚୀନବର୍ହି ପାଇଁ, ଆଉ ଟିକେ ମୋ କଥା ମାନ। ନା ଆଜ୍ଞା, ଆମେ ଆପଣଙ୍କୁ ଅବଜ୍ଞା କରୁନୁ ଯେ, ଆଉ ଆମର ଯଦି ସ୍ୱାର୍ଥ ନଷ୍ଟ ହେଲା ଏଥିରୁ ଉଦ୍ଧାର ନ ହେଇପାରିଲୁ। ସେଠୁ ନାରଦ ଗୋଟେ ତାଙ୍କୁ ଗୋଟେ ଠକାମିରେ ଠକିଲା ଭଳିଆ ଗୋଟେ କୌଶଳରେ ପକେଇଲେ। ବୋଲେ ଆରେ ପିଲେ ଦେଖ, ମୁଁ କଥାଟା କହୁଛି, ବିଚାର କର, ତମେ ଜଣ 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 କରି କା ପାଳି କେତେବେଳକୁ ପଡ଼ିବ ସେତିକି କାଳ ଅପେକ୍ଷା କରନ୍ତ ତ, ଏଠି ତ ଅସ୍ତ୍ରପାତ କରିଦେବ ଯେ ସାଙ୍ଗେ ସାଙ୍ଗେ ସମସ୍ତେ ଉଦ୍ଧାର। ଏଇଟା ପଶୁମାନଙ୍କ ମୁଣ୍ଡରେ ପଶିଗଲା। ହେଲେ ତମେ ଯେଉଁ ଅନେକ କାଳ ଅପେକ୍ଷା କରନ୍ତ ଜଣ ଜଣ କରି, ଏକାବେଳେ ତ ସମସ୍ତେ ଉଦ୍ଧାର ହେବେ। ଏ ସମସ୍ତ ଘଟଣା ଆଲୋଚନା ଚର୍ଚ୍ଚା ଶୁଣିକିରି ପ୍ରାଚୀନବର୍ହି ସେଠି କାଠଭୂତ ହେଇଛିଡ଼ା, କିନ୍ତୁ ଭଲ ଯଜ୍ଞ କଲି କି ଅବସ୍ଥା। ପ୍ରାଚୀନବର୍ହି ଏକ ଯମଙ୍କୁ କୁହାଗଲା, ସେ ଭଗବାନଙ୍କର ସ୍ୱୀକୃତି ନେଲେ ନାରଦ କହୁଛନ୍ତି ବୋଲି। ପ୍ରାଚୀନବର୍ହି ଏକ ବିରାଟ ପଶୁ ହେଇ ଛିଡ଼ା ହେଲେ, ସବୁ ପଶୁମାନେ ଅସ୍ତ୍ର ଧରିଲେ ହାତରେ, ଏକାବେଳକେ ନାରଦଙ୍କ ଆଦେଶରେ ଅସ୍ତ୍ରପାତ ହେଲା। ଅସ୍ତ୍ରପାତ ସରିଲା ପରେ ପ୍ରାଚୀନବର୍ହି ପଶୁ ବୋଲିକି ତାର ମୁଣ୍ଡ କି ଲାଞ୍ଜ କି ରୁମା କିଛି ନାହିଁ ଆଜ୍ଞା, ସବୁ ଧୂଳି ହେଇଯାଇଛି, ଧୂଳି ହେଇଯାଇଛି ତାର ଶରୀର। ଏତିକି ପଶୁ ସେ ପାତ କରିଥିଲେ ଓ ତାର ଏତିକି କର୍ମଫଳ ଗୋଟେ ନାରଦ ସେଭଳିଆ ପରମାର୍ଥୀ ସାଧୁ ବୋଲି ଏତିକି କଷ୍ଟରେ ତାଙ୍କୁ ପାର କରେଇଦେଲେ, ନହେଲେ କେତେ କାଳ ପର୍ଯ୍ୟନ୍ତ ସେ ଦୁଃଖ ଭୋଗ କରିଥାନ୍ତେ। ଏଇଭଳିଆ ପ୍ରାଚୀନବର୍ହି ଚରିତ୍ରରେ ଆମକୁ ଏକ ମହାନ ଶିକ୍ଷା ମିଳୁଛି। ଉପନିଷଦ ତ ବାରମ୍ବାର ମନା କରୁଛନ୍ତି ନା, ସେ ଯଜ୍ଞ ଫଜ୍ଞ ଛାଡ଼ ନା, ଏ ପଶୁ ଫଶୁ ପାତ କରନି, ଏଇ ପ୍ରକାରର ଯଜ୍ଞ ଗୁଡ଼ାକ କରନି, ଯଦିଓ ବେଦ କହୁଛି, ଯଦିଓ ବହୁତ ସୁଫଳ ମିଳୁଛି, ନ ମିଳୁ ପଛେ ସେ ସୁଫଳ, ଏ ଅପକର୍ମ କରନି। ଏତିକି ଟିକେ ଅପକର୍ମ, ଯେମିତି ଏତିକି ଟିକେ ଖଣ୍ଡିଆ ହେଇଥିଲା ଗୋଟେ ଜାଗାରେ, ସେଇଟା ସେପ୍ଟିକ ହେଇକିରି ପୁରା ଶରୀର ପଚିବାକୁ ବସିଲାଣି, ହଉନି କି? ସେମିତି ଏତିକି ଟିକେ ଅପକର୍ମ ଲୋଭରେ ଯଦି କରି ବସିବ, ସେଇଟା ଯଦି ଅବାଟରେ ପଡ଼ିଗଲା, ସିଆଡ଼କୁ ତୁମକୁ ଟାଣି ନେଲା, କୋଉଠି ନେଇକରି ଛାଡ଼ିବ ତାର କିଛି ଠିକ ଠିକଣା ନାହିଁ। କୋଉଠି ନେଇ ଛାଡ଼ିବ ତାର ଠିକ ଠିକଣା। ତେଣୁ ଏ ଯଜ୍ଞ ସମ୍ପୂର୍ଣ୍ଣ ତ୍ୟାଗ କର, କେବଳ ଭଗବତ ଏଇଟା ପରମାର୍ଥ ପାଥ, କେବଳ ଭଗବତ ଉପାସନା, ଈଶ୍ୱର ଚିନ୍ତନ, ଈଶ୍ୱର ନାମ ଜପ, ଈଶ୍ୱର ଶ୍ରୀମୂର୍ତ୍ତି ଦର୍ଶନ ଓ ଆକୁଳ ନିବେଦନ ପ୍ରାର୍ଥନା ବ୍ୟତିରେକ ଆଉ କିଛି କରିବା ଉଚିତ ନୁହେଁ। ବୈଦିକ ଯାଗଯଜ୍ଞ ମନୁଷ୍ୟ ପାଇଁ କଲ୍ୟାଣକର ନୁହେଁ। ଏବଂ ବେଦ ଯେ କହିଲେ ଅହିଂସା ପରମୋ ଧର୍ମ, ଏଇ ଯଜ୍ଞ କଥା କହିସାରିଲା ପରେ ଯୋଉ କହିଦେଲେ ଅହିଂସା ପରମ ଧର୍ମ, ତାହେଲେ ସେଠି କହିଦେଉଛନ୍ତି ଯେ ଯଜ୍ଞ କାର୍ଯ୍ୟଟା ପରମ ଧର୍ମ ନୁହେଁ। ଧର୍ମ ହେଇପାରେ, ଧର୍ମ ହେଇପାରେ, କିନ୍ତୁ ପରମ ଧର୍ମ ନୁହେଁ। ପରମ ଧର୍ମ କ'ଣ ନା ଅହିଂସା। କାହିଁକି ଏଟା ବେଦ କହିଲେ? ଏଟା ତ ବେଦର କର୍ମକାଣ୍ଡରେ କୁହାହେଇଛି ଅହିଂସା ପରମ ଧର୍ମ, ଏଟା ତ ବେଦର କର୍ମକାଣ୍ଡରେ କୁହାହେଇଛି। ଯଜ୍ଞ କାର୍ଯ୍ୟ ଗୁଡ଼ିକ ବତେଇ ସାରିକିରି ପରିଚୟ କରୁଛି, ପିଲେ ଏଇଟା ସତ କଥା ଯେ ଅହିଂସା ପରମ ଧର୍ମ, ଏଟା ପରମ ଧର୍ମ ନୁହଁ। ଏତେ ନାନା ପ୍ରକାରର ଶିକ୍ଷା ପ୍ରାଚୀନ ବହି ଚରିତ୍ରରୁ ଆମମାନଙ୍କୁ ମିଳେ। ଆଜି ଏକାଦଶୀ ଭଳିଆ ମହନୀୟ ଦିବସରେ ଧର୍ମ ଜଗତର ଯୋଉଟା ସାରାତି ସାର କଥା, ଶ୍ରୀମନ ମହାପ୍ରଭୁ କ'ଣ କହିଲେ ସନାତନ ଗୋସ୍ୱାମୀ କି? ସନାତନ ପଚାରିଲେ, ଆଜ୍ଞା ଗ୍ରାମ୍ୟ ବ୍ୟବହାରରେ ସିନା ଆମକୁ ଲୋକେ ପଣ୍ଡିତ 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 ବୋଲି କହୁଛନ୍ତି, କିନ୍ତୁ ଶାସ୍ତ୍ରର ମୂଳ ତାତ୍ପର୍ଯ୍ୟ ଆମେ କିଛି ବୁଝୁନୁ। ଧର୍ମ କହିଲେ ମୁଁ କ'ଣ କରିବି ଆଜ୍ଞା? ସନାତନ, ଧର୍ମ କହିଲେ କ'ଣ ବୁଝୁନ? ତ ବଡ଼ ସହଜ। ଜୀବେ ଦୟା, ପ୍ରଥମ କରି କ'ଣ କହିଲେ? ପ୍ରଥମ କରି କ'ଣ କହିଲେ? ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, ଇହା ବଇ ଆର ଧର୍ମ ନାହିଁ ସନାତନ। ଆଉ ଧର୍ମ ବୋଲେ କିଛି ନୁହଁ ମୋ। ପ୍ରତ୍ୟେକ ଜୀବକୁ ଦୟା, ସେ କୀଟ ହଉ, ପତଙ୍ଗ ହଉ, ପିମ୍ପୁଡ଼ିଟିଏ ହଉ, ମୁମୂର୍ଷୁଟିଏ ହଉ, ହଁ, ଜୀବେ ଦୟା, ଭଗବାନଙ୍କ ନାମରେ ରୁଚି, ଯିଏ ପୂଜାର ଯୋଗ୍ୟ, ଯିଏ ଆମର ପୂଜ୍ୟ, ତାକୁ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ। ଏସା ହିଂସା ଅସୂୟା ନ କରି, ଅବଜ୍ଞା ନ କରି, ଯିଏ ପୂଜ୍ୟ, ସାଇ ହଉ, ପଡ଼ିଶା ହଉ, ଗାଁ ହଉ, ବାପ ହଉ, ଭାଇ ହଉ, ଗୁରୁ ହଉ, ବଡ଼ ଭାଇ ହଉ, ଯିଏ ହଉ, ତାକୁ ଯେତିକି ମର୍ଯ୍ୟାଦା ପ୍ରଦାନ କରିବା କଥା ସେତିକି ମର୍ଯ୍ୟାଦା ପ୍ରଦାନ। ଧର୍ମ କହିଲେ ତିନିଟା: ଜୀବେ ଦୟା, ନାମେ ରୁଚି, ବୈଷ୍ଣବ ସେବା। ଏହା ବଇ ଆର ଧର୍ମ ନାହିଁ ସନାତନ। ପ୍ରଭୁ କୃପା କରନ୍ତୁ, ଏଇ ବୁଦ୍ଧି ଆମମାନଙ୍କ ଭିତରେ ଜାତ ହଉ। ଆଉ କିଛି ନ ହଉ, ଜୀବ ପ୍ରତି ଯଦି ଅନ୍ତଃକରଣ ଭିତରେ ଆଜ୍ଞା କୃପା ରହିଗଲା, ଭଗବାନ ସନ୍ତୁଷ୍ଟ ହେବାକୁ ବାଧ୍ୟ ହେବେ, ଭଗବାନ କୃପା କରିବାକୁ ବାଧ୍ୟ ହେବେ। ଯେଉଁ ବ୍ୟକ୍ତି ଜୀବମାନଙ୍କ ପ୍ରତି ଦୟା ରଖିଛି, କୃପାଶୀଳ ଅଛି, ଭଗବାନ ବାଧ୍ୟ ହେବେ ନିଜ ଆଡ଼ୁ ତାକୁ କୃପା କରିବା ପାଇଁ, କାହିଁକିନା ତାଙ୍କରି ସନ୍ତାନ। ହଁ, ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ବହୁତ ସମୟ, ଦୀର୍ଘ ସମୟ ବିତିଗଲାଣି। ଏ ପର୍ଯ୍ୟାୟ, ଏଇ ଯେଉଁ ତିନୋଟି ଶ୍ଲୋକ ଆମେ ଧରିଥିଲେ, ପ୍ରାୟ 15-20 ଦିନ ବିତିଗଲା, ଏହାର କଥାବସ୍ତୁ ସବୁ ସରିଲା। ହଁ, ପରବର୍ତ୍ତୀ ପର୍ଯ୍ୟାୟ ସୂତ୍ରମାଳାରେ କ'ଣ କହୁଛନ୍ତି ଆସନ୍ତାକାଲି ଠାରୁ ଆଲୋଚନା କରିବା।